ନମସ୍କାର, ମୁଁ ପୁପିନ୍ଦର ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଧର୍ମର ହବ ଜୟ, ଅଧର୍ମର ହବ ବିନାଶ, ନାଟି ଯାହାର ବେଦବ୍ୟାସ। ରେଡିଓ ପାର୍ଟନର 91.9 ସିଦ୍ଧାର୍ଥ FM। ଖୁବ୍ ଜମିଲା ନୂଆ ଦିନ, ନୂଆ ଅଧ୍ୟାୟ, ନୂଆ ଉର୍ଜା ସହିତ ଏ ମଞ୍ଚରେ ବର୍ତ୍ତମାନ ମୁଁ। ବେଳେବେଳେ ଘରେ ଆମେ ଥାଉ, ବିଜୁଳି ଚାଲିଯାଏ ବା ଇଲେକ୍ଟ୍ରିସିଟି ଚାଲିଯାଏ, ଚାଲିଗଲେ ଅନ୍ଧାର ହେଇଯାଏ। ପୁଣି ଆମେ ବା ଆମ ମନରେ ଗୋଟେ ବିଶ୍ୱାସଟେ ଅଛି, ପୁଣି ଆଲୋକ ଚାଲି ଆସିବ କେଉଁ ମୁହୂର୍ତ୍ତରେ। କିଏ ଜେନେରେଟର ଲଗେଇ ଦିଅନ୍ତି, କିଏ ଇନଭର୍ଟର ଲଗେଇ ଦିଅନ୍ତି, ଲାଇଟ୍ଟେ ଚାଲି ଆସେ। କିନ୍ତୁ ଜୀବନରେ ଯଦି ଅନ୍ଧାର ଅନ୍ଧାର ଦେଖାଗଲା, ଆମେ ସେଇଠି କ'ଣ କରିବା? କାରଣ ଆମେ ଜାଣିନାହୁଁ ଆଲୁଅ କେତେବେଳେ ଆସିବ ଆମ ଜୀବନରେ। ଟିକେ ଦ୍ୱନ୍ଦ୍ୱରେ ଆମେ ସମସ୍ତେ ଚାଲିଯାଉ। ଗୋଟିଏ ମାତ୍ର ଯେଉଁ କୁହନ୍ତିନି ତାର ଉପାୟ ଯେ ବିଶ୍ୱାସ, ନିଜ ଉପରେ, ସମୟ ଉପରେ, ପ୍ରଭୁ ଉପରେ ଯଦି ସେ ବିଶ୍ୱାସଟେ ରହିଛି, ଆଜି ଅନ୍ଧାର ଅନ୍ଧାର ଲାଗୁଥିବା ସମୟ ବି ଆମକୁ ଲାଗିବ ଆଉ କିଛି କ୍ଷଣ ବା କିଛି ମୁହୂର୍ତ୍ତ ପରେ ସବୁ କିଛି ସଫା ବା ଆଲୁଅ ହେଇଯିବ, ଆମ ଠିକ୍ ରାସ୍ତାରେ ବା ଆମ ଜୀବନ ସଜାଡ଼ି ହେଇଯିବ। ଆଜ୍ଞା, ଯେତେବେଳେ ଏଇଠୁ ବାହାରିକିରି ପୁରୀ ଯିବା, କେଉଁ ଆଜ୍ଞା ଆମେ ଆମ ଲକ୍ଷ୍ୟସ୍ଥଳ ଦେଖିଛୁ? ଏଇ 100-200 ମିଟର ହିଁ ଦେଖାଯାଏ, କିନ୍ତୁ ମନ ଭିତରେ ସେଇ ବିଶ୍ୱାସଟେ ଅଛି, ଘଣ୍ଟେ ବା 2 ଘଣ୍ଟା ପରେ ମୁଁ ପୁରୀ ପହଞ୍ଚିଯିବି। ଆମେ ପହଞ୍ଚୁନେ? ଏଇ ତ ବିଶ୍ୱାସ ଦରକାର ଆଜ୍ଞା, ଆଉ କ'ଣ ଦରକାର? ତାମାନେ ପାଖରେ କେଉଁଠି ଲକ୍ଷ୍ୟସ୍ଥଳ ରହିଛି, ଦେଖାଯାଉ ନାହିଁ, କିନ୍ତୁ ପହଞ୍ଚିଯିବା ଯଦି ମନରେ ବିଶ୍ୱାସ। ମୋର ଇଏ ମଞ୍ଚରେ ଆସିଲା ପରେ ମୋ ମନରେ ବି ବିଶ୍ୱାସ, ମନରେ ଯେତେବେଳେ ବି ଦ୍ୱନ୍ଦ୍ୱ ଆସିବ ଜଣଙ୍କ ପାଖକୁ ଯିବି, ଦ୍ୱନ୍ଦ୍ୱଟା ଦୂରେଇ ଯାଏନି। ହଁ, ସିଏ କିଏ? ସେ ଆମ ସମସ୍ତଙ୍କ ଅତି ପ୍ରିୟ, ଅତି ଆପଣାର ବହୁ ଗୁଣୀ, ବହୁ ଜ୍ଞାନୀ ପଣ୍ଡିତ ଜିତୁ ଦାଶ, ଆମ ସମସ୍ତଙ୍କ ମହାଗୁରୁ। ମହାଗୁରୁ, ଆପଣଙ୍କୁ ନମସ୍କାର, ସ୍ୱାଗତ ଜଣାଉଛି ଆଜିର ଏ ଅଧ୍ୟାୟରେ। ଏତିକି ଅନୁରୋଧ, କିଛି ବାର୍ତ୍ତା ମାଧ୍ୟମରେ ଆଜିର ଅଧ୍ୟାୟକୁ ଆଗେଇ ନିଅନ୍ତୁ।
ଜୟ ଜଗନ୍ନାଥ, ଜୟ ନୀଳାଚଳିଆ ସାଆନ୍ତ। ସବୁ ବାପାମାନେ, ସବୁ ମା ମାନେ, ସବୁ ଦର୍ଶକ ଦର୍ଶିକା, ସମସ୍ତଙ୍କୁ ଆମ ତରଫରୁ କୋଟି କୋଟି ପ୍ରଣାମ। ମୋ ତରଫରୁ, ମୋ ଛୁଆ ଭାଇ ପୁପି ତରଫରୁ, ଆମ ଟିମ୍ ତରଫରୁ କୋଟି କୋଟି ଭୂମିଷ୍ଠ ପ୍ରଣାମ ଆପଣମାନଙ୍କୁ। ଭଲରେ ଥାନ୍ତୁ ଆପଣମାନେ ଏବଂ ଆମକୁ ଟିକେ ଭଲ ପାଇବା ଦେଉଥାନ୍ତୁ। ବହୁତ ଦେଉଛନ୍ତି ଭଲ ପାଇବା, ଆଉ ଟିକେ ଭଲ ପାଇବା ଦିଅନ୍ତୁ ଆଜ୍ଞା। ଆପଣମାନଙ୍କର ଭଲ ପାଇବା ହିଁ ଆମମାନଙ୍କ ପାଇଁ ଆଶୀର୍ବାଦ। ପୁପି ଭାଇ, ଏ ବିଶ୍ୱାସଟା, ଏ ବିଶ୍ୱାସ ପାଇଁ ହିଁ ଆମେ ବଞ୍ଚିଯିବା, ଆଉ ବିଶ୍ୱାସ ହିଁ ବଞ୍ଚିବାର ମାଧ୍ୟମ। ବହୁତ ବଢ଼ିଆ କଥା ଯାହାକୁ କହନ୍ତି, ବିଶ୍ୱାସ ବିନା କର୍ମ ଯେତେ ଫଳ ନ ଫଳେ କଦାଚିତେ, ମୂଳଟି ଅଟଇ ବିଶ୍ୱାସ, କହଇ ଜଗନ୍ନାଥ ଦାସ। ଆଗେଇ ଚାଲ ଭାଇ, ବହୁତ ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ ମହାଗୁରୁ, ଆପଣଙ୍କ ପ୍ରଶଂସା ପାଇଁ ଅଶେଷ ଅଶେଷ ଧନ୍ୟବାଦ। ତା ସହିତ ମୋତେ ଆଦେଶ ମିଳିଗଲା ଆଗେଇବା ପାଇଁ। ଚାଲନ୍ତୁ, ଆମ ସହିତ 3 ଜଣ ପ୍ରତିଯୋଗୀ ଅଛନ୍ତି, ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ଆଜିର ଏ ଅଧ୍ୟାୟରେ। ସର୍ବପ୍ରଥମେ ମ୍ୟାଡ଼ାମ୍ ଆପଣଙ୍କୁ ଅନୁରୋଧ କରିବି, ନିଜ ନାଁ କୋଉଠୁ ଆସିଛନ୍ତି ଟିକେ ମାଇକ୍ରେ ସମସ୍ତଙ୍କୁ କହିଦିଅନ୍ତୁ।
ମୋ ନାଁ ହେଉଛି ନମିତା ମହାପାତ୍ର, ଭୁବନେଶ୍ୱର ଜିଜିପି କଲୋନୀରୁ ଆସିଛି।
ନମିତା ମ୍ୟାଡ଼ାମ୍, ଯେହେତୁ ଆମ ମଞ୍ଚକୁ ଆପଣ ଆସିଛନ୍ତି, ଆପଣଙ୍କୁ ସ୍ୱାଗତ ଆଉ ଆଜିର ଅଧ୍ୟାୟ ପାଇଁ ବହୁତ ବହୁତ ଶୁଭେଚ୍ଛା।
ଧନ୍ୟବାଦ।
ସାର୍, ନିଜ ନାଁ ଆଉ କୋଉଠୁ ଆସିଛନ୍ତି କହିଦିଅନ୍ତୁ।
ଶ୍ରୀ ଅଭିମନ୍ୟୁ ନାୟକ, ଘର ନରଣପୁର, ପଞ୍ଚାୟତ ଡଗରପଡ଼ା, ବ୍ଲକ ଖଇରା, ଜିଲ୍ଲା ବାଲେଶ୍ୱର ମୁଁ ଆସିଅଛି।
ଯେହେତୁ ଆମ ମଞ୍ଚକୁ ଆସିଛନ୍ତି, ସ୍ୱାଗତ ବି ଜଣାଉଛି। ଆଜିର ଅଧ୍ୟାୟ ପାଇଁ ସାର୍ ବହୁତ ବହୁତ ଶୁଭେଚ୍ଛା ଆପଣଙ୍କୁ। ସାର୍, ନିଜ ନାଁ କୋଉଠୁ ଆସିଛନ୍ତି କହିଦିଅନ୍ତୁ।
ମୋ ନାଁ କୁଞ୍ଜବିହାରୀ ଷଡ଼ଙ୍ଗୀ, କଟକ ଜିଲ୍ଲା କୋରସାଇ ପଞ୍ଚାୟତ ଟାଙ୍ଗି ଗ୍ରାମର ତୁଳସୀପୁର ଶାସନ ବ୍ରାହ୍ମଣ ମୁଁ।
କୁଞ୍ଜବିହାରୀ ସାର୍, ଯେହେତୁ ଆମ ମଞ୍ଚକୁ ଆସିଛନ୍ତି, ଆପଣଙ୍କୁ ସ୍ୱାଗତ ଜଣାଉଛୁ।
ଆଜ୍ଞା।
ତା ସହିତ ଆଜିର ଅଧ୍ୟାୟ ପାଇଁ ବହୁତ ବହୁତ ଶୁଭେଚ୍ଛା ସାର୍।
ଧନ୍ୟବାଦ ସାର୍।
ଏଇଠି କହି ରଖେ, ନିୟମ ବୁଝେଇବି, କିନ୍ତୁ ତା ପୂର୍ବରୁ ମହାଗୁରୁଙ୍କ ସାମ୍ନାରେ ଗୋଟେ କାଚ ପାତ୍ରଟେ ଥୁଆ ହେଇଛି। ତା ଭିତରେ 3ଟି କଏନ୍ ଅଛି। 1 ନମ୍ବର, 2 ନମ୍ବର, 3 ନମ୍ବର ତା ଭିତରେ ଲେଖା ହେଇଛି। ସେଇ ଅନୁସାରେ ଆପଣ ନିଜ ନିଜ ସ୍ଥାନ ଗ୍ରହଣ କରିନେବେ। ପ୍ରଥମେ ଅଭିମନ୍ୟୁ ସାର୍, ଆପଣଙ୍କୁ ଅନୁରୋଧ କରିବି, ଆସିକି ଗୋଟେ କଏନ୍ଟେ ବାଛିକି ମୋତେ ଦିଅନ୍ତୁ। 1 ନମ୍ବର ବାଛି ନେଇଗଲେ, ସେଇଠିକି ଯାଆନ୍ତୁ। ନମିତା ମ୍ୟାଡ଼ାମ୍, ଆସିକି ଗୋଟେ କଏନ୍ଟେ କାଢ଼ିକି ଦିଅନ୍ତୁ, ଆପଣ ସେଇ ଜାଗାରେ ବସିବେ। ନମିତା ମ୍ୟାଡ଼ାମ୍, 3 ନମ୍ବର ଜାଗା ଆପଣ। କୁଞ୍ଜବିହାରୀ ସାର୍, ଆପଣ 2 ନମ୍ବର ଜାଗାକୁ ଚାଲି ଆସନ୍ତୁ। ନମିତା ମ୍ୟାଡ଼ାମ୍ ସେଇ ଜାଗା। ଅଭିମନ୍ୟୁ ସାର୍, ଯେହେତୁ 1 ନମ୍ବର ଜାଗା ଆପଣ ଗ୍ରହଣ କରି ନେଇଛନ୍ତି, ଆପଣ ସେଇଠି ତ ପହଞ୍ଚି ଯାଇଛନ୍ତି। ମୁଁ ନିୟମ ବି ବୁଝେଇ ଦେଉଛି। ପ୍ରଥମ ପ୍ରଶ୍ନ ମୁଁ ଆପଣଙ୍କଠୁ ଆରମ୍ଭ କରିବି। ଯୋଉଠି ଆପଣଙ୍କ ଉତ୍ତର ଭୁଲ ହବ, ଆମେ କୁଞ୍ଜବିହାରୀ ସାର୍ଙ୍କ ପାଖକୁ ଚାଲି ଆସିବା। ଯୋଉଠି ସାର୍ ଆପଣଙ୍କର ଉତ୍ତର ଭୁଲ ହବ, ନମିତା ମ୍ୟାଡ଼ାମ୍ ଆପଣଙ୍କ ପାଖକୁ ପ୍ରଶ୍ନ ଆସିବ। ଏଇଭଳିଆ ଗୋଟେ ଗୋଟେ ଭୁଲ ଯେତେବେଳେ ପୁଣି ଫେରିକି ଆପଣଙ୍କ ପାଖକୁ ପ୍ରଶ୍ନ ଆସୁଛି, ଯଦି ଦୁଇଟି ଭୁଲ ହେଇଗଲା, ତାହେଲେ ଆପଣଙ୍କର ଶେଷ ପ୍ରଶ୍ନ ହେଇଯିବ ସେଇଟା। ଆଜିର ଅଧ୍ୟାୟର ପ୍ରଥମ 5ଟି ପ୍ରଶ୍ନ ଭିତରେ ଯେକୌଣସି ଗୋଟେ ପ୍ରଶ୍ନରେ ଯଦି ଆପଣ 3 ଜଣଙ୍କ ଉତ୍ତର ଭୁଲ ହେଉଛି, ଚଳିବ, ଗୋଟେ ଗୋଟେ ଭୁଲରେ ଗଣତି ହେବ। କିନ୍ତୁ ଯାହାକୁ ପ୍ରଶ୍ନ ପଚାରିଥିବି ତା ପରବର୍ତ୍ତୀ ଯିଏ ବସିଥିବେ ତା ପର ପ୍ରଶ୍ନଟି ଆମେ ସେଇଠୁ ଆରମ୍ଭ କରିବା। କିନ୍ତୁ ଯଦି 5ଟି ପ୍ରଶ୍ନ ପରେ ଯେକୌଣସି ଗୋଟିଏ ପ୍ରଶ୍ନ ଆଜିର ଅଧ୍ୟାୟରେ ଆପଣ 3 ଜଣଙ୍କ ଉତ୍ତର ଭୁଲ, ତାହେଲେ ଆମକୁ ଅଧ୍ୟାୟ ସେଇଠି ସାରିବାକୁ ପଡ଼ିବ। ଆଉ ପ୍ରତ୍ୟେକ ପ୍ରଶ୍ନ ପାଇଁ 30 ସେକେଣ୍ଡର ସମୟ ମିଳିବ। 3ଟି ପ୍ରଶ୍ନର ସଠିକ ଉତ୍ତର ଦେଲେ ଧର୍ମଗ୍ରନ୍ଥ ଆମେ ଏଠୁ ନିହାତି ନେଇକି ଯାଉଛେ। ଆଉ ଯଦି 5ଟି ପ୍ରଶ୍ନର ସଠିକ ଉତ୍ତର ଦେଉଛେ, ତାହେଲେ ବେଦବ୍ୟାସର ଉପାଧି ଆମେ ଏଠୁ ନିହାତି ନେଇକି ଯିବା। ଅଭିମନ୍ୟୁ ସାର୍, ବୁଝି ହେଇଗଲା?
ଆଜ୍ଞା ଆଜ୍ଞା।
କ'ଣ କରନ୍ତି ସାର୍?
ମୁଁ ଜଣେ ପକ୍କା ଘର ତିଆରିର ମିସ୍ତ୍ରୀ ଆଜ୍ଞା।
ବାহ,
ପୋଲ ଫୋଲ ରଡ଼ ଡିଜାଇନିଂ କରେ।
ଘରେ କିଏ କିଏ ଅଛନ୍ତି?
ଘରେ 3 ପୁଅ, ଗୋଟିଏ ଝିଅ, 2 ଜଣ ସ୍ତ୍ରୀ।
ଆଧ୍ୟାତ୍ମିକ ପ୍ରତି ଭଲ ପାଇବା ସାର୍, ଭଜନ କି କିଛି ଯଦି ଅଛି, ଯଦି ଆପଣ ଆମମାନଙ୍କୁ ଶୁଣେଇ ପାରିବେ।
ଓଁ ଅଖଣ୍ଡମଣ୍ଡଳାକାରಂ ବ୍ୟାପ୍ତଂ ଯେନ ଚରାଚରಂ ତତ୍ପଦଂ ଦର୍ଶିତଂ ଯେନ ତସ୍ମୈ ଶ୍ରୀଗୁରବେ ନମଃ। ଓଁ ଅଜ୍ଞାନତିମିରନ୍ଧସ୍ୟାତ୍ ଜ୍ଞାନାଞ୍ଜୟ ସୁରତ୍ୱୟା ଚକ୍ଷୁର ଉନ୍ମୀଳିତଂ ଯେନ ତସ୍ମୈ ଶ୍ରୀ ଗୁରବେ ନମଃ।
ବହୁତ ବହୁତ ଧନ୍ୟବାଦ ସାର୍। ଯଦି ମୋତେ କହିବେ, ପ୍ରଥମ ପ୍ରଶ୍ନ ଆପଣଙ୍କ ପାଇଁ ନେଇକି ଆସିବି, ଯଦି ଆପଣ ପ୍ରସ୍ତୁତ ଅଛନ୍ତି।
ଆସନ୍ତୁ ଆଜ୍ଞା।
ଅତି ସୁନ୍ଦର। ଏ ପ୍ରଥମ ପ୍ରଶ୍ନ ମନ ଦେଇକି ଶୁଣିବେ ସାର୍। ପ୍ରଶ୍ନ ହେଉଛି, କେଉଁ ମନ୍ତ୍ରଟି କଳିଯୁଗରେ ମୋକ୍ଷ ମାର୍ଗ ବୋଲି ବିବେଚନା କରାଯାଏ? ଅପସନ୍ ହେଉଛି ଗାୟତ୍ରୀ ମନ୍ତ୍ର, ମହାମୃତ୍ୟୁଞ୍ଜୟ ମନ୍ତ୍ର, ମହାମନ୍ତ୍ର, ଚଣ୍ଡୀପାଠ। ଆପଣଙ୍କ ସମୟ ଆରମ୍ଭ ହେଲା।
ମହାମନ୍ତ୍ର ଆଜ୍ଞା।
ଯଦି କହିବେ ମୁଁ ଗଣ୍ଠି ପକେଇବି, ଚାହିଁଲେ ଆପଣ ଉତ୍ତର ବଦଳେଇ ପାରିବେ।
ଗଣ୍ଠି ପକାନ୍ତୁ ଆଜ୍ଞା।
ଶେଷ ନିଷ୍ପତ୍ତି ସାର୍, ଗଣ୍ଠି ପକେଇବି?
ହଁ ହଁ
ଗଣ୍ଠି ପଡ଼ିଗଲା ସାର୍। ଯଦି ଠିକ୍, ଗୋଟେ ଥାକ ଆପଣ ପହଞ୍ଚିବେ। ଯଦି ଭୁଲ, ଇଏ ପ୍ରଶ୍ନ ଚାଲି ଆସିବ କୁଞ୍ଜ ବିହାରୀ ସାର୍ଙ୍କ ପାଖକୁ। କ'ଣ ଲାଗୁଛି କୁଞ୍ଜ ବିହାରୀ ସାର୍?
ଉତ୍ତର ଠିକ୍ ଅଛି।
ନମିତା ମ୍ୟାଡ଼ାମ, ଆପଣଙ୍କୁ କ'ଣ ଲାଗୁଛି?
ଠିକ୍ ଅଛି।
ଉଭୟଙ୍କୁ ଲାଗୁଛି ଆପଣଙ୍କ ଉତ୍ତର ଠିକ୍, କିନ୍ତୁ ଅଭିମନ୍ୟୁ ସାର୍, ଆପଣ କହିଲେ ମହାମନ୍ତ୍ର।
ଆଜ୍ଞା
ମୋ ପ୍ରଶ୍ନ ଶୁଣିଛନ୍ତି ନା ସାର୍ ଠିକ୍ରେ?
ଆଜ୍ଞା
ଯେହେତୁ ଆପଣ କହିଲେ ମହାମନ୍ତ୍ର, ମହାମନ୍ତ୍ର ହେଉଛି ସଠିକ ଉତ୍ତର। ବହୁତ ବହୁତ ଅଭିନନ୍ଦନ, ଗୋଟିଏ ଥାକ ପହଞ୍ଚିଲେ।
ଆଜ୍ଞା।
ଚାଲନ୍ତୁ ଏଇ କଥାକୁ ନେଇ ଟିକେ ମହାଗୁରୁଙ୍କ ପାଖକୁ ଯିବା, ତାପରେ ଦ୍ୱିତୀୟ ପ୍ରଶ୍ନ ନେଇ ମୁଁ ଆପଣଙ୍କ ପାଖକୁ ଆସିବି। ମହାଗୁରୁ କ'ଣ କହିବେ?
ହରେ ରାମ ହରେ ରାମ। ପ୍ରଥମ ପ୍ରଶ୍ନ ଇଏ, ରାମ ରାମ ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ। ମହାମନ୍ତ୍ର। ଚୈତନ୍ୟ ଆଦି ମହାମନୀଷୀ ମାନେ ଯୋଉ ଥିଲା ବେଦର ମନ୍ତ୍ର ଥିଲା ହରେ ରାମ ହରେ ରାମ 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 ହରେ ହରେ। ଚୈତନ୍ୟ ଆଦି ମହାମନୀଷୀ ମାନେ ଚିନ୍ତା କଲେ ଇଏ ବେଦର ମନ୍ତ୍ର, ଆକୁ ଯେକୌଣସି ଲୋକ ଯଦି ମହାମନ୍ତ୍ର ଆକୁ ନାମିତ କରାଯାଏ, ତାହେଲେ ଯିଏ ଅଗାଧୁଆ କିଏ ପଢ଼ିଦେବେ, କିଏ ଗାଧେଇବା ନ ଗାଧେଇବା ପୂର୍ବରୁ ପଢ଼ିଦେବେ, କିଏ କେମିତି ଥିବେ, ମହାମନ୍ତ୍ର ସମସ୍ତେ ପଢ଼ିବେ। ତେଣୁକରି ତାକୁ ସେମାନେ କ'ଣ କଲେ ନା ତାକୁ ବଦଳେଇ ଦେଲେ। କ'ଣ କଲେ ନା ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ପ୍ରଥମେ ଲେଖା ହେଇଥିଲା ହରେ ରାମ ହରେ ରାମ, ଚୈତନ୍ୟ ଆଦି ମହାମନୀଷୀ ମାନେ ତାକୁ କରିଦେଲେ ହରେ କୃଷ୍ଣ ହରେ କୃଷ୍ଣ। ଇଏ ହେଲା ମହାମନ୍ତ୍ର। ସିଏ ମହାମନ୍ତ୍ର, ଇଏ ବି ମହାମନ୍ତ୍ର। ଚୈତନ୍ୟ ମହାପ୍ରଭୁ ତାକୁ ଏମାନଙ୍କୁ ସବୁ ତିଆରି କରିଦେଇଥିଲେ। ଯାହା ହଉନା କାହିଁକି, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ଏତିକି କହିଦେଲେ ସରିଗଲା କଳିଯୁଗର। ହରେ ନାମ ହରେ ନାମ ହରେ ନାମେଇ ବି କେବଳ କଳଉ ନାସ୍ତୈବ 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 ଗତିର ଅନ୍ୟଥା। ହରିନାମ ଠାରୁ କଳିଯୁଗରେ ଆଉ ବଡ଼ ଜିନିଷ କିଛି ନାହିଁ। ଧନ୍ୟବାଦ, ପ୍ରଥମ ପ୍ରଶ୍ନର ଉତ୍ତର ଦେଇଦେଲ, ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ ମହାଗୁରୁ, ସୁନ୍ଦର ଭାବରେ କଥାଟା ଆମ ସମସ୍ତଙ୍କୁ ବୁଝେଇଲେ। ସୁଯୋଗ ରହିଛି ଅଭିମନ୍ୟୁ ସାର୍ଙ୍କ ପାଖରେ, ପ୍ରଥମ ପ୍ରଶ୍ନର ସଠିକ ଉତ୍ତର ଦେଇ ଗୋଟିଏ ଥାକ ପହଞ୍ଚି ଯାଇଛନ୍ତି। ଏବେ କେମିତି ଲାଗୁଛି ସାର୍?
ଠିକ୍ ଅଛି ସାର୍,
ଯଦି ମୋତେ କହିବେ ସାର୍, ଦ୍ୱିତୀୟ ପ୍ରଶ୍ନ ନେଇ ମୁଁ ଆପଣଙ୍କ ପାଖକୁ ଆସିବି, ଯଦି ଆପଣ ପ୍ରସ୍ତୁତ ଅଛନ୍ତି।
ଦୟାକରି ଆସନ୍ତୁ।
ଏ ଦ୍ୱିତୀୟ ପ୍ରଶ୍ନ ମନ ଦେଇକି ଶୁଣିବେ ସାର୍। ପ୍ରଶ୍ନ ହେଉଛି, ଇନ୍ଦ୍ରଙ୍କୁ ଶ୍ରୀହୀନ ହେବା ପାଇଁ କିଏ ଅଭିଶାପ ଦେଇଥିଲେ? ଅପସନ୍ ହେଉଛି ଅଙ୍ଗିରା, ବଶିଷ୍ଠ, ଅଷ୍ଟବକ୍ର, ଦୁର୍ବାସା। ଆପଣଙ୍କ ସମୟ ଆରମ୍ଭ ହେଲା। ଇନ୍ଦ୍ରଙ୍କୁ ଶ୍ରୀହୀନ ହେବା ପାଇଁ କିଏ ଅଭିଶାପ ଦେଇଥିଲେ? ଅଙ୍ଗିରା, ବଶିଷ୍ଠ, ଅଷ୍ଟବକ୍ର, ଦୁର୍ବାସା।
ଅଷ୍ଟବକ୍ର
ଯଦି କହିବେ ମୁଁ ଗଣ୍ଠି ପକେଇବି, ଚାହିଁଲେ ଆପଣ ଉତ୍ତର ବଦଳେଇ ପାରିବେ।
ଆଜ୍ଞା।
ଶେଷ ନିଷ୍ପତ୍ତି ସାର୍, ଚାହୁଁଛନ୍ତି ଗଣ୍ଠି ପକେଇବି?
ହଁ, ନିଶ୍ଚୟ ଆଜ୍ଞା।
ଅଷ୍ଟବକ୍ରରେ ଗଣ୍ଠି ପଡ଼ିଯାଇଛି। ଯଦି ଠିକ୍ ଦୁଇଟି ଥାକ ଆପଣ ପହଞ୍ଚିବେ, ଯଦି ଭୁଲ ଏ ପ୍ରଶ୍ନ କୁଞ୍ଜ ବିହାରୀ ସାର୍ଙ୍କ ପାଖକୁ ଚାଲି ଆସିବ। କ'ଣ ଲାଗୁଛି କୁଞ୍ଜ ବିହାରୀ ସାର୍?
ମୁଁ ତ କନଫର୍ମ ନୁହେଁ, ତଥାପି ଦେଖିବା କ'ଣ ହେଉଛି। ମୁଁ ଭାବୁଛି ଠିକ୍ ହେଇଥାଇପାରେ।
କ'ଣ ଲାଗୁଛି ନମିତା ମ୍ୟାଡ଼ାମ?
ଠିକ୍ ଅଛି।
ଆପଣ ଉଭୟ ଅଳ୍ପ ବେଶୀରେ ଏକମତ ଆପଣ ଲାଗୁଛନ୍ତି। ଯେହେତୁ ଆପଣ କହିଲେ ଅଷ୍ଟବକ୍ର, ଅଷ୍ଟବକ୍ର ହେଉଛି ଅଭିମନ୍ୟୁ ସାର୍, କଷ୍ଟରେ କହିବାକୁ ପଡୁଛି, ଭୁଲ ଉତ୍ତର।
ଆଜ୍ଞା। ଆଜ୍ଞା।
ଏ ପ୍ରଶ୍ନ ବର୍ତ୍ତମାନ କୁଞ୍ଜ ବିହାରୀ ସାର୍ ଆପଣଙ୍କ ପାଖକୁ ଚାଲି ଆସୁଛି। ମନ ଦେଇକି ଆଉଥରେ ପ୍ରଶ୍ନଟି ଶୁଣି ଦିଅନ୍ତୁ। ଇନ୍ଦ୍ରଙ୍କୁ ଶ୍ରୀହୀନ ହେବା ପାଇଁ କିଏ ଅଭିଶାପ ଦେଇଥିଲେ? ତିନି ଜଣ ରହିଲେ ଅପସନ୍ ବା ତିନୋଟି ରହିଲା, ଅଙ୍ଗିରା, ବଶିଷ୍ଠ, ଦୁର୍ବାସା। ଗୋଟିଏ ଉତ୍ତର ଦେବେ, ଭାବିଚିନ୍ତିକି ଦେବେ।
ଦୁର୍ବାସ।
ଗଣ୍ଠି ପଡ଼ିଗଲା ସାର୍। ଯଦି ଠିକ୍ ପ୍ରଥମ ଥାକ ଆପଣ ପହଞ୍ଚିବେ, ଆଉ ଯଦି ଭୁଲ ଏ ପ୍ରଶ୍ନ ନମିତା ମ୍ୟାଡ଼ାମଙ୍କ ପାଖକୁ ଚାଲି ଆସିବ।
ଠିକ୍ ଅଛି।
ବର୍ତ୍ତମାନ ଆପଣଙ୍କ ଉତ୍ତରରେ ଏକମତ ଅଛନ୍ତି ଯେ ଆପଣଙ୍କ ଉତ୍ତର ଠିକ୍ ବୋଲି। ଯେହେତୁ ଆପଣ କହିଲେ ଦୁର୍ବାସା, କୁଞ୍ଜ ବିହାରୀ ସାର୍, ଦୁର୍ବାସା ହେଉଛି ସଠିକ ଉତ୍ତର। ବହୁତ ବହୁତ ଅଭିନନ୍ଦନ ଆପଣଙ୍କୁ।
ଆଜ୍ଞା।
ପ୍ରଥମ ଥାକ ଆପଣ ପହଞ୍ଚିଲେ। ଏଇ ପ୍ରଶ୍ନକୁ ନେଇ ଟିକେ ମହାଗୁରୁଙ୍କ ପାଖକୁ ଯିବା, ତାପରେ ଦ୍ୱିତୀୟ ପ୍ରଶ୍ନ ନେଇ ମୁଁ ଆପଣଙ୍କ ପାଖକୁ ଆସିବି। ମହାଗୁରୁ କ'ଣ କହିବେ?
ଦୁର୍ବାସା ଇନ୍ଦ୍ରଙ୍କୁ ଅଭିଶାପ ଦେଇଥିଲେ ତମେ ଶ୍ରୀହୀନ ହେଇଯାଅ। କେବେ ଦେଇଥିଲେ? କ'ଣ ପାଇଁ ଦେଇଥିଲେ? ସେ ତ ସ୍ୱର୍ଗର ରାଜା ନା, ତାଙ୍କୁ ଦୁର୍ବାସା କାହିଁକି ଅଭିଶାପ ଦେବେ? ନା ଏଇଥିପାଇଁ ଦେଇଥିଲେ, ଦୁର୍ବାସା ଦିନେ ଯାଇଥିଲେ ଭଗବାନ ବିଷ୍ଣୁଙ୍କ ପାଖକୁ ବୈକୁଣ୍ଠପୁର। ବୈକୁଣ୍ଠପୁରରୁ ଯେତେବେଳେ ବିଷ୍ଣୁଙ୍କୁ ଦର୍ଶନ ସାରିକି ଫେରିଲେ, ବିଷ୍ଣୁଙ୍କର ଛଡ଼ା ମାଳ, ଭଗବାନଙ୍କର ଛଡ଼ା ମାଳ ଧରିକି ଆସିଥିଲେ ସାଙ୍ଗରେ। ବାଟରେ ଇନ୍ଦ୍ରଙ୍କ ସହିତ ଭେଟ ହେଇଗଲା। ଇନ୍ଦ୍ର ଐରାବତ ହାତୀ ଉପରେ ବସିଛନ୍ତି। ଦୁର୍ବାସାଙ୍କୁ ଦେଖିଲେ, ପ୍ରଣାମ କଲେ, ଆଜ୍ଞା ପ୍ରଣାମ। ଦୁର୍ବାସା କ'ଣ କଲେ ନା, ଯୋଉ ନାରାୟଣଙ୍କ ପାଖରୁ ଯୋଉ ଛଡ଼ା ମାଳଟା ଆଣିଥିଲେ, କହିଲେ ମୁଁ ନେଇ କ'ଣ କରିବି, ଆପଣ ଆମ ସ୍ୱର୍ଗର ରାଜା, ଏ ଛଡ଼ା ମାଳଟି ପ୍ରଭୁଙ୍କ ଛଡ଼ା ମାଳ ଆପଣ ରଖନ୍ତୁ। ଆଦରର ସହିତ ଛଡ଼ା ମାଳଟି ଦେଲେ। ଇନ୍ଦ୍ର କ'ଣ କଲେ, ହଁ ଛଡ଼ା ମାଳ ତ ଆଉ କ'ଣ, ଗୋଟେ ଗର୍ବ ତାଙ୍କ ମନରେ ଯେ ମୁଁ ସ୍ୱର୍ଗର ରାଜା। ସେ ଛଡ଼ା ମାଳଟିକୁ ନେଇ କ'ଣ କଲେ ନା, ଐରାବତ ହାତୀ ଉପରେ ବସିଥିଲେ, ସେ ହାତୀ ତାର ଯୋଉ ମୁଣ୍ଡ, ତା ମୁଣ୍ଡ ଉପରେ ନେଇକି ସେ ମାଳଟିକୁ ଥୋଇଦେଲେ। ଦୁର୍ବାସା ଅନେଇଛନ୍ତି। ହାତୀ କ'ଣ କଲା, ଐରାବତ ହାତୀ, ଇଏ ତ ମତ ହେଇଥିଲା ନା, ହାତୀ ମୁଣ୍ଡ ହଲେଇ ଦେଲା, ମାଳାଟା ତଳେ ଖସି ପଡ଼ିଲା, ହାତୀ ତା ପାଦରେ ଦଳିଦେଲା। ଦୁର୍ବାସା ଇଏ ତ ଦୁର୍ବାସା କହିଲେ, ହେଇ ଇନ୍ଦ୍ର, ତତେ ମୁଁ ସ୍ୱର୍ଗର ରାଜା ତୁ ହେଇଛୁ ବୋଲି କ'ଣ ଭଗବାନଙ୍କ ଛଡ଼ା ମାଳକୁ ବି ଅମାନ୍ୟ କରିବୁ? ଭଗବାନଙ୍କର ଛଡ଼ା ମାଳକୁ ଯଦି ଯେହେତୁ ଅସମ୍ମାନ କଲୁ, ତତେ ମୁଁ ଅଭିଶାପ ଦଉଛି, ତୁ ଶ୍ରୀହୀନ ହେଇଯା। ଇନ୍ଦ୍ର ସେଇଦିନଠୁ ଶ୍ରୀହୀନ ହେଲେ। ଇଏ ପୁରାଣ କଥା, ସମ୍ପୂର୍ଣ୍ଣ ସତ୍ୟ।
ବହୁତ ବହୁତ ଧନ୍ୟବାଦ ମହାଗୁରୁ, ସୁନ୍ଦର ଭାବରେ କଥାଟା ଆମ ସମସ୍ତଙ୍କୁ ଆପଣ କହିଲେ ଆଉ ବୁଝେଇଲେ। ଆଉ ସୁଯୋଗ ବର୍ତ୍ତମାନ ଚାଲି ଆସିଛି କୁଞ୍ଜ ବିହାରୀ ସାର୍ଙ୍କ ପାଖରେ। ଗୋଟିଏ ଥାକ ଆପଣ ପହଞ୍ଚି ଯାଇଛନ୍ତି ଗୋଟେ ପ୍ରଶ୍ନର ସଠିକ ଉତ୍ତର ଦେଇ। କ'ଣ କରନ୍ତି ସାର୍ ଆପଣ?
ମୁଁ ପୁରୋହିତ କାମ କରେ।
ଘରେ କିଏ କିଏ ଅଛନ୍ତି ସାର୍?
ଘରେ ଫ୍ୟାମିଲି କହିଲେ ଆମେ ଚାରିଜଣ, ମୋ ପୁଅ ଗୋଟିଏ, ଝିଅ ଗୋଟିଏ, ମୁଁ ମିସେସ୍। ଆଉ ଝିଅଟି ବାହା ହେଇଯାଇଛି, ଆଉ ପୁଅଟି ଏବେ ଡିଗ୍ରୀ କମ୍ପ୍ଲିଟ୍ କରି ଗୋଟିଏ କମ୍ପାନୀରେ ଜବ୍ କରୁଛି।
ସାର୍ ଆପଣଙ୍କର କିଛି ରୁଚି ରହିଛି? ଆମେ ପ୍ରଶ୍ନ ଆଡ଼କୁ ଯିବା, ତା ପୂର୍ବରୁ ଯଦି କିଛି ଭଜନଟିଏ ହଉ କି କ'ଣ ଟିକେ ଆମକୁ ଶୁଣେଇ ଦିଅନ୍ତେ।
ଓଁ ଧ୍ୟାୟେତ ନୀଳାଚଳେଶ ତ୍ରିଭୁବନ ବିଦିତଂ କୋଟି ଲାବଣ୍ୟ ମୂର୍ତ୍ତେ ମଧ୍ୟେ ଶ୍ରୀ ସୁଭଦ୍ରା ହଳଧର ସହିତ ଶାରଦା ବୀଣାଗାନଂ ଚଞ୍ଚଳାତ୍ୱଂ ସେବ୍ୟମାନଂ ସଦା ଶୁଚି ପଠନେ ଅଗ୍ରେଜ ବୈନତେୟ ପ୍ରଭୁରତ୍ନ ସିଂହାସନସ୍ଥଂ ଶତଦଳ କମଳେ ଚିନ୍ତୟେ ଦାରୁମୂର୍ତ୍ତେ ଚିନ୍ତୟେ ଦାରୁମୂର୍ତ୍ତେ। ପ୍ରଭୁ,
ମୋତେ ଏଇ ମଞ୍ଚଟା ଅତି ମାନେ କୁହନ୍ତିନି ଗୋଟେ ପବିତ୍ର ଜାଗା ଭଳିଆ ଲାଗେ, କାରଣ ସମସ୍ତେ ଏଇଠି ଆସନ୍ତି, ଶ୍ଲୋକ ବୋଲନ୍ତି, ମନ୍ତ୍ରଟି ପଢ଼ି ଦିଅନ୍ତି, ଭଜନ ବୋଲନ୍ତି, ଇଏ ପବିତ୍ର।
ମୋତେ ଗୋଟେ ଉତ୍ସାହ ଆଜି ଲାଗୁଛି। ଯାହା ମୁଁ ଭାବିଥିଲି, ମୁଁ ଆଜ୍ଞାଙ୍କ ସାଙ୍ଗରେ ମିଶିଥିଲି ଥରେ, ଆଉ ଆଜି ବି ତାଙ୍କ ପାଖରେ ବସି ମୋ ବଳଟା ଅଧିକା ହେଲା ଭଳିଆ କାହିଁ ମୋତେ ଲାଗୁଛି। ଗୁଣି ଚିହ୍ନେ ଗୁଣିଆ ଯେମିତି କଥା କହିଛି, ତେଣୁକରି ଆଜ୍ଞାଙ୍କ ପାଖରେ ବସିଛି ଆଉ ମନଟା ଟିକେ ଖୁସି ଲାଗୁଛି। ମୁଁ ପାଏ ନ ପାଏ, ମୁଁ କ'ଣ କରିବାକୁ ଆସିଛି ସେ କଥା ନୁହେଁ। ଗୋଟେ ଏଡ଼େ ବଡ଼ ପ୍ଲାଟଫର୍ମ ମିଳିଲା, ମୁଁ ଆସି ସୁଯୋଗ ମିଳିଲା ମୋତେ, ହଜାର ହଜାର ଲୋକ ଦେଖିବେ, ଏଇଟା ହେଲା ବଡ଼ କଥା।
ଚାଲନ୍ତୁ ସାର୍, ବହୁତ ବଢ଼ିଆ। ଗୋଟେ ପ୍ରଶ୍ନର ସଠିକ ଉତ୍ତର ଦେଇ ଗୋଟେ ଥାକ ପହଞ୍ଚି ଯାଇଛନ୍ତି। ଯଦି ମୋତେ କହିବେ ଦ୍ୱିତୀୟ ପ୍ରଶ୍ନ ନେଇ ମୁଁ ଆପଣଙ୍କ ପାଖକୁ ଆସିବି। ପ୍ରସ୍ତୁତ ଅଛନ୍ତି?
ଆଜ୍ଞା।
ଅତି ସୁନ୍ଦର। ଏ ଦ୍ୱିତୀୟ ପ୍ରଶ୍ନ ମନ ଦେଇକି ଶୁଣିବେ ସାର୍।
ଆଜ୍ଞା।
ପ୍ରଶ୍ନ ହେଉଛି, ମହାଭାରତ ଯୁଦ୍ଧ ସମୟରେ ଏକ ପକ୍ଷୀକୁ ଶ୍ରୀକୃଷ୍ଣ ସୁରକ୍ଷା ଦେଇଥିଲେ, ସେ କିଏ? ଅପସନ୍ ହେଉଛି ଶୁକ ପକ୍ଷୀ, କାକତୁଆ, ଗରୁଡ଼ ପକ୍ଷୀ, ଭରତିଆ ପକ୍ଷୀ। ଆପଣଙ୍କ ସମୟ ଆରମ୍ଭ ହେଲା।
ଆଉ ଥରେ କୁହନ୍ତୁ।
ମହାଭାରତ ଯୁଦ୍ଧ ସମୟରେ ଏକ ପକ୍ଷୀକୁ ଶ୍ରୀକୃଷ୍ଣ ସୁରକ୍ଷା ଦେଇଥିଲେ, ସେ କିଏ? ଶୁକ ପକ୍ଷୀ, କାକତୁଆ, ଗରୁଡ଼ ପକ୍ଷୀ, ଭରତିଆ ପକ୍ଷୀ।
ଗରୁଡ଼।
ଯଦି କହିବେ ମୁଁ ଗଣ୍ଠି ପକେଇବି, ଚାହିଁଲେ ଆପଣ ଉତ୍ତର ବଦଳି ପାରିବେ।
ଦୁଇଟି ପକ୍ଷୀଙ୍କ ନାଁ ମନେ ପଡ଼ୁଛି, ଭରତିଆ ଆଉ ଗରୁଡ଼ ପକ୍ଷୀ।
କୋଉଟାରେ ଯିବେ?
ତେଣୁକରି ମୁଁ ଭରତିଆଙ୍କୁ।
ସମୟ ସରି ଆସୁଥିଲା। ପ୍ରଥମେ ଗରୁଡ଼ ପକ୍ଷୀ କହିଲେ, ତାପରେ ଭରତିଆ ପକ୍ଷୀ କହିଲେ, ଶେଷ ମୁହୂର୍ତ୍ତରେ ଭରତିଆ ପକ୍ଷୀରେ ଗଣ୍ଠି ପଡ଼ିଯାଇଛି। ଯଦି ଠିକ୍, ଦୁଇଟି ଥାକ ଆପଣ ପହଞ୍ଚିବେ।
ଆଜ୍ଞା।
ଯଦି ଭୁଲ, ଏ ପ୍ରଶ୍ନ ନମିତା ମ୍ୟାଡ଼ାମଙ୍କ ପାଖକୁ ଚାଲିଯିବ। କ'ଣ ଲାଗୁଛି ନମିତା ମ୍ୟାଡ଼ାମ?
ଦ୍ୱନ୍ଦ୍ୱରେ ଅଛି।
ଶେଷରେ କହିଲେ ଭରତିଆ ପକ୍ଷୀ।
ଆଜ୍ଞା।
ଯେହେତୁ ଆପଣ କହିଲେ ଭରତିଆ ପକ୍ଷୀ, ଆଗୁଆ କିନ୍ତୁ ଗରୁଡ଼ ପକ୍ଷୀ କହିଥିଲେ। କୁଞ୍ଜ ବିହାରୀ ସାର୍ କ'ଣ କଲେ?
ଆଜ୍ଞା, ନାଇଁ, ଭରତିଆ ପକ୍ଷୀ ମୁଁ ଟିକେ ପୁରା ଇଏ ଅଛି, ଭରତିଆ ପକ୍ଷୀ ବୋଲି କହୁଛି।
ଆରମ୍ଭରେ ତ ଗରୁଡ଼ ପକ୍ଷୀ କହିଥିଲେ, ପୁଣି
ନାଇଁ, ଗରୁଡ଼ ପକ୍ଷୀ କହିଦେଇଥିଲି, କିନ୍ତୁ ଭରତିଆ ପକ୍ଷୀ।
ମତେ ଅସ୍ତବ୍ୟସ୍ତ ଲାଗିଲାଣି।
ଆଜ୍ଞା, ଯାହା ହବ ହବ, କ'ଣ।
ମନ ଉଣା ହବନି ତ?
ନାଇଁ ଆଜ୍ଞା।
କାହିଁକି ହବ? ସଠିକ ଉତ୍ତର, ବହୁତ ବଢିଆ, ଅତି ସୁନ୍ଦର।
ଆଜ୍ଞା। ଆଜ୍ଞା। ଆଜ୍ଞା।
ଦୁଇଟି ଥାକ ପହଞ୍ଚିଲେ ସାର୍, ବହୁତ ବହୁତ ଅଭିନନ୍ଦନ ଆପଣଙ୍କୁ।
ଆଜ୍ଞା।
ଆଉ ଏ ପ୍ରଶ୍ନକୁ ନେଇ ଟିକେ ମହାଗୁରୁଙ୍କ ପାଖକୁ ଯିବା, ତାପରେ ଧର୍ମଗ୍ରନ୍ଥ ପାଇଁ ତୃତୀୟ ପ୍ରଶ୍ନ ନେଇ ମୁଁ ଆପଣଙ୍କ ପାଖକୁ ଆସିବି। ମହାଗୁରୁ କ'ଣ କହିବେ?
ଭାରତ ଯୁଦ୍ଧରେ ଭରତିଆ ପକ୍ଷୀ ଘଣ୍ଟ ଘୋଡ଼ାଇ ରଖିଲ ତ ନାହିଁ ନାହିଁ ତ, ଜଗବନ୍ଧୁ ପରି ଜଣେ ସାମନ୍ତ ନାହିଁ ନାହିଁ ତ। ସମସ୍ତେ ଜାଣିଛନ୍ତି ଭାରତ ଯୁଦ୍ଧରେ ଭରତିଆ ପକ୍ଷୀ ବିକଳ ହେଉ କି ତଳେ ପଡ଼ିଛି, କିଏ କେତେବେଳେ ମାଡ଼ିଦବ, ଘୋଡ଼ା ଟାପୁ ପଡ଼ିଯିବ, ହାତୀ ପାଦ ପଡ଼ିଯିବ। ହାତୀ କାନ୍ଧରୁ ଘଣ୍ଟଟେ ଛିଡ଼ି ପଡ଼ିଲା, ଭରତିଆ ପକ୍ଷୀ ଘଣ୍ଟ ତଳେ ରହିଗଲା। ଘଣ୍ଟ ଘୋଡ଼େଇ ରଖିଲା ନା, ଘଣ୍ଟଟା ଛିଡ଼ି ପଡ଼ିଲା, ଘଣ୍ଟ ତଳେ ରହିଲା ଭରତିଆ ପକ୍ଷୀ। ଭାରତ ଯୁଦ୍ଧ ସରିଗଲା, ଭରତିଆ ପକ୍ଷୀ ଘଣ୍ଟ ତଳେ ରହିଲା। କେତେ ଯୁଦ୍ଧ ତା ଉପରେ ଯାଇଛି, କେତେ ଶରମାଡ଼ ହେଇଛି, କେତେ ଘୋଡ଼ା ହାତୀଙ୍କର ଟାପୁ ତଳେ ସିଏ ରହିଛି, କିନ୍ତୁ ବଞ୍ଚିକି ରହିଲା। ଭଗବାନଙ୍କର ଦୟା ଥିଲେ ଅସମ୍ଭବ ବି ସମ୍ଭବ ହେଇଥାଏ, ଏହା ସତ୍ୟ।
ବହୁତ ବହୁତ ଧନ୍ୟବାଦ ମହାଗୁରୁ, କେଡ଼େ ସୁନ୍ଦର ଭାବରେ ଏ କଥାଟା ଆମ ସମସ୍ତଙ୍କୁ ବୁଝେଇଲେ। ଯଦି ପ୍ରଭୁଙ୍କର ଇଚ୍ଛା ଅଛି ତାହେଲେ ଅସମ୍ଭବ ବି ସମ୍ଭବ ହେଇଯାଏ। ଆଉ ଏଠି ସୁନ୍ଦର ଭାବରେ ଦୁଇଟି ପ୍ରଶ୍ନର ସଠିକ ଉତ୍ତର ଦେଇସାରିଛନ୍ତି। ଯଦି ମୋତେ କହିବେ, ତୃତୀୟ ପ୍ରଶ୍ନ ଧର୍ମଗ୍ରନ୍ଥ ପାଇଁ ପ୍ରଶ୍ନ ନେଇକି ଆସିବି।
ଆଜ୍ଞା।
ପ୍ରସ୍ତୁତ ଅଛନ୍ତି?
ଆଜ୍ଞା।
ଅତି ସୁନ୍ଦର। ଇଏ ଧର୍ମଗ୍ରନ୍ଥ ପାଇଁ ତୃତୀୟ ପ୍ରଶ୍ନ ମନ ଦେଇକି ଶୁଣିବେ ସାର୍।
ଆଜ୍ଞା।
ପ୍ରଶ୍ନ ହେଉଛି, ବ୍ୟାସଦେବ ନିଜର କେତୋଟି ଅପରାଧ କ୍ଷମା କରିବାକୁ ପ୍ରଭୁଙ୍କୁ ପ୍ରାର୍ଥନା କରିଥିଲେ? ଅପସନ୍ ହେଉଛି 3ଟି, 9ଟି, 10ଟି, 21ଟି। ଆପଣଙ୍କ ସମୟ ଆରମ୍ଭ ହେଲା। ବ୍ୟାସଦେବ ନିଜର କେତୋଟି ଅପରାଧ କ୍ଷମା କରିବାକୁ ପ୍ରଭୁଙ୍କୁ ପ୍ରାର୍ଥନା କରିଥିଲେ? 3ଟି, 9ଟି, 10ଟି, 21ଟି।
ନଅଟି।
ଯଦି କହିବେ ଗଣ୍ଠି ପକେଇବି, ଚାହିଁଲେ ଆପଣ ଉତ୍ତର ବଦଳି ପାରିବେ।
ନଅଟି ପକାନ୍ତୁ, ମୁଁ ତ ଜାଣିନି ଏ ବିଷୟରେ।
ଗଣ୍ଠି ପକେଇ ଦଉଛି, ଦ୍ୱନ୍ଦ୍ୱରେ ଅଛନ୍ତି। ଯେହେତୁ ଆପଣ ଦ୍ୱନ୍ଦ୍ୱରେ ଅଛନ୍ତି, 9ଟିରେ ଗଣ୍ଠି ପଡ଼ିଗଲା। ଯଦି ଠିକ୍, ଧର୍ମଗ୍ରନ୍ଥ ଆପଣ ଏଠୁ ନିହାତି ନେଇକି ଯାଉଛନ୍ତି।
ଆଜ୍ଞା।
ଆଉ ଯଦି ଭୁଲ, ଏ ପ୍ରଶ୍ନ ନମିତା ମ୍ୟାଡ଼ାମଙ୍କ ପାଖକୁ ଚାଲିଯିବ। କ'ଣ ଲାଗୁଛି ନମିତା ମ୍ୟାଡ଼ାମ?
ଦ୍ୱନ୍ଦ୍ୱରେ ଅଛି।
ଯେହେତୁ ଆପଣ କହିଲେ 9ଟି, 9ଟି ହେଉଛି କୁଞ୍ଜ ବିହାରୀ ସାର୍, କଷ୍ଟରେ କହିବାକୁ ପଡୁଛି, ଭୁଲ ଉତ୍ତର।
ଆଜ୍ଞା।
ପ୍ରଶ୍ନ ନମିତା ମ୍ୟାଡ଼ାମ ଆପଣଙ୍କ ପାଖକୁ, ଆପଣ ଅପେକ୍ଷାରେ ଥିଲେ। ତିନୋଟି ଅପସନ୍ ରହିଲା ଆପଣଙ୍କ ପାଇଁ, 3ଟି, 10ଟି, 21ଟି। ଗୋଟିଏ ଉତ୍ତର ଭାବି ଚିନ୍ତିକି ଦେବେ।
ତିନୋଟି।
ଗଣ୍ଠି ପଡ଼ିଯାଇଛି। ଯଦି ଠିକ୍, ପ୍ରଥମ ଥାକ ଆପଣ ପହଞ୍ଚିବେ, ଆଉ ଯଦି ଭୁଲ, ଏ ପ୍ରଥମ ଭୁଲ ହେଇଯିବ ଆପଣଙ୍କର। କ'ଣ ଲାଗୁଛି ଅଭିମନ୍ୟୁ ସାର୍, ସଠିକ ଉତ୍ତର ଦେଇଛନ୍ତି ନା ଆପଣଙ୍କ ପାଖକୁ ଆସିବ?
ଅହମପି ଦ୍ୱନ୍ଦ୍ୱେନ ଅତ୍ର ତିଷ୍ଠାମି।
ତିନୋଟି ହେଉଛି ନମିତା ମ୍ୟାଡ଼ାମ ସଠିକ ଉତ୍ତର। ବହୁତ ବହୁତ ଅଭିନନ୍ଦନ, ଗୋଟିଏ ଥାକ ପହଞ୍ଚିଲେ। ଆଉ ଏଇ ପ୍ରଶ୍ନକୁ ନେଇ ଟିକେ ମହାଗୁରୁଙ୍କ ପାଖକୁ ଯିବା, ତାପରେ ଦ୍ୱିତୀୟ ପ୍ରଶ୍ନ ନେଇ ମୁଁ ଆପଣଙ୍କ ପାଖକୁ ଆସିବି। କ'ଣ କହିବେ ମହାଗୁରୁ?
କ୍ଷନ୍ତବ୍ୟ ଜଗଦୀଶ ତଦ ବିକଳତା ଦୋଷତ୍ରୟଂ ମତ୍କୃତମ୍। କ୍ଷନ୍ତବ୍ୟ ଜଗଦୀଶ ତବ ବିକଳତା ଦୋଷତ୍ରୟ ମତ୍କୃତମ୍। କ୍ଷନ୍ତବ୍ୟ ମାନେ ମତେ କ୍ଷମା କର ହେ ଜଗଦୀଶ, ଦୋଷତ୍ରୟ, ମୁଁ ତିନିଟା ଦୋଷ ତମ ପାଖରେ କରିଛି। ବେଦବ୍ୟାସ କହିଥିଲେ। କଣ କଣ ଦୋଷ କରିଛି ଦେଖନ୍ତୁ, କେତେ ସୁନ୍ଦର କଥା। ରୂପ ରୂପ ବିବର୍ଜିତମ୍ ମୁଁ ଜାଣିଛି ତମେ ରୂପର ଅତୀତ, ମୁଁ ଜାଣିଛି ତମର ରୂପ ନାହିଁ, କିନ୍ତୁ ମୁଁ ସ୍ତୁତି ଦ୍ୱାରା କିନ୍ତୁ ମୁଁ ତମର ରୂପକୁ ପରିକଳ୍ପନା କରିଛି। ବ୍ୟାସଦେବ ଲେଖିଛନ୍ତି ନା ତାଙ୍କ ରୂପ ଏମିତି ବୋଲି। ତେଣୁକରି ତମେ ରୂପ ବର୍ଜିତ ହେଇକି ମଧ୍ୟ ମୁଁ ଜାଣିକି ମଧ୍ୟ ତୁମ ରୂପର ପରିକଳ୍ପନା କରିଛି, ଏ ମୋର ଗୋଟେ ଦୋଷ, ମୋତେ କ୍ଷମା କରିବ। ଏବଂ ଦ୍ୱିତୀୟ ଦୋଷ ଭଗବାନ ବ୍ୟାସ କହୁଛନ୍ତି, ହେ ଭଗବାନ, ତୁମେ ବାକ୍ୟର ଅତୀତ, ତୁମେ କୌଣସି ବାକ୍ୟ ଭିତରେ ସୀମିତ ନଥାଅ, କିନ୍ତୁ ମୁଁ ସ୍ତୁତି ଦ୍ୱାରା ତୁମର ଅନିର୍ବଚନୀୟତାକୁ ମୁଁ ନଷ୍ଟ କରିଛି। ମୁଁ ସ୍ତୁତି କରିଛି, ମୋ ବାକ୍ୟ ଭିତରେ, ମୋ ସ୍ତୁତି ଭିତରେ ଯେମିତି ତମେ ରହିଯାଇଛ, ତମର ଅନିର୍ବଚନୀୟତାକୁ ମୁଁ ନଷ୍ଟ କରିଛି, ମୋତେ କ୍ଷମା କରିବ। ଦ୍ୱିତୀୟ। ତୃତୀୟ ଦୋଷ, ତମେ ସର୍ବବ୍ୟାପକ, ସବୁଠି ତମେ ଥାଅ, କିନ୍ତୁ ମୁଁ ତୀର୍ଥଯାତ୍ରା ଦ୍ୱାରା ତା ଭିତରେ ତମକୁ ସୀମିତ କରିଦେଇଛି। ଦେଖ କେଡ଼େ ତିନିଟା ଅପରାଧ, କେଡ଼େ ସୁନ୍ଦର ଅପରାଧ। ଆମେ ଆମମାନଙ୍କ ମୁଣ୍ଡରେ ଏକଥା ପଶିବ? କେଡ଼େ ବଡ଼ ଜ୍ଞାନୀ, କିନ୍ତୁ ଆମେ ଏତିକି ଏତିକି ଜାଣିକି ଆମେ କହି ହେଉଛନ୍ତି ଆମଠୁ ବଡ଼ ଜ୍ଞାନୀ ଦୁନିଆରେ କେହି ନାହାନ୍ତି। କେଡ଼େ ବଡ଼ ଭୁଲ ଆମେ କରୁଛନ୍ତି, ଟିକେ ଟିକେ ଜାଣିକି ଆମେ ବଡ଼ ଜ୍ଞାନୀ, ଆମେ ବଡ଼ ଜ୍ଞାନୀ। ମୁଁ କ'ଣ ଜାଣିଛି? ମୋତେ ଏମାନେ ଆଣିକି ମହାଗୁରୁ ଆସନରେ ବସେଇଛନ୍ତି, କ'ଣ ମୁଁ ଜାଣିଛି? କି ଜ୍ଞାନୀ ମୁଁ ଆଜ୍ଞା? ମୁଁ କ'ଣ ଜାଣିଛି? ଲୋକ କହୁଛନ୍ତି ଜିତୁ ଦାଶ ଜାଣିଛି, ମୁଁ କିଛି ଜାଣିନି। ଏଇ ଆପଣମାନେ ଯେତିକି ଜାଣିଛନ୍ତି ତାଠୁ ଏତିକି ଟିକେ ବି ମୁଁ ଜାଣିନି। କିନ୍ତୁ ବେଦବ୍ୟାସ ଯିଏକି ବେଦକୁ ବିଭାଗ କରିଥିଲେ, କୃଷ୍ଣ ଦ୍ୱୈପାୟନ ବ୍ୟାସ, ଏତେ ବଡ଼ ଜ୍ଞାନୀ, ଏତେ ସଂସ୍କୃତବିତ୍, ଏତେ ବଡ଼ ପଣ୍ଡିତ, ଯିଏକି ଭଗବାନଙ୍କର ରୂପ, ଭଗବାନଙ୍କର ଅବତାର ବୋଲି ଯାହାକୁ ମାନାଯାଏ, ସେ ନିଜେ କହୁଛନ୍ତି, ହେ ଭଗବାନ, ଏ ତିନିଟା ଅପରାଧ ମୁଁ ତମ ପାଖରେ କରିଛି। ଏ ଯିଏ ଲେଖିଛନ୍ତି ଅଷ୍ଟାଦଶ ପୁରାଣ ଭାଗବତ ଯିଏ ଲେଖିଛନ୍ତି, ସେ ତିନିଟା ଭୁଲ ମାତ୍ର ଏତିକି, ତମେ ରୂପ ବିବର୍ଜିତ, ତମକୁ ମୁଁ ରୂପରେ ପ୍ରକାଶ କରିଦେଇଛି। ତମେ କାହାର ବାକ୍ୟରେ ନଥାଅ, କିନ୍ତୁ ମୁଁ ତୁମକୁ ମୋ ସ୍ତୁତି ଦ୍ୱାରା, ମୋ ସ୍ତବ ଦ୍ୱାରା, ମୋ ଭଜନ ଦ୍ୱାରା, ମୋ କୀର୍ତ୍ତନ ଦ୍ୱାରା ତମକୁ ତା ଭିତରେ ମୁଁ ସୀମିତ ରଖିଦେଇଛି। ଦ୍ୱିତୀୟ ଭୁଲ, ତମେ ସର୍ବବ୍ୟାପକ, କିନ୍ତୁ ମୁଁ ତମକୁ କହିଛି ଏଇ ତୀର୍ଥରେ ଅଛନ୍ତି, ଏଇ ତୀର୍ଥରେ ଅଛନ୍ତି, ଏଇ ତୀର୍ଥରେ ଅଛନ୍ତି, ମୁଁ ତମକୁ ତୀର୍ଥ ଭିତରେ ସୀମିତ କରିଦେଇଛି। ଏ ତିନିଟା ଅପରାଧ କ୍ଷନ୍ତବ୍ୟ ଅପରାଧ, ମୋର କ୍ଷମା କର ପ୍ରଭୁ, ବ୍ୟାସଦେବ କହିଥିଲେ। ଧନ୍ୟବାଦ।
କେଡ଼େ ସୁନ୍ଦର ଭାବରେ ଏଇ କଥାଟା ଆମ ସମସ୍ତଙ୍କୁ ବୁଝେଇଲେ, ଏଇ ତଥ୍ୟଟି ଆମ ସମସ୍ତଙ୍କୁ ଦେଲେ। ଅଶେଷ ଅଶେଷ ଧନ୍ୟବାଦ ମହାଗୁରୁ। ଆଉ ବର୍ତ୍ତମାନ ଏ ସୁଯୋଗ ନମିତା ମ୍ୟାଡ଼ାମ ଆପଣଙ୍କ ପାଖରେ। କ'ଣ କରନ୍ତି ଆପଣ?
ଶିକ୍ଷକତା।
ଘରେ ସବୁ କିଏ କିଏ ଅଛନ୍ତି?
ଘରେ ଶ୍ୱଶୁର, ଦିଅର, ଯା, ସ୍ୱାମୀ, ପୁଅ।
ଆପଣଙ୍କର ରୁଚି ରହିଛି କିଛି ଗୀତ ଫିତ, ଭଜନ କି ଶ୍ଲୋକ କିଛି ଆମକୁ ଟିକେ ଶୁଣେଇ ଦିଅନ୍ତୁ, ତାପରେ ମୁଁ ପ୍ରଶ୍ନ ନେଇକି ଆସିବି।
ଆହେ ଦୀନ ବାନ୍ଧବ ମୋତେ ଆପଣାର କରିନିଅ, ଆହେ ଦୀନ ବାନ୍ଧବ ମୋତେ ଆପଣାର କରିନିଅ, ସବୁ କାଢ଼ି ନେଇ କାଙ୍ଗାଳ ସଜାଇ, ସବୁ କାଢ଼ି ନେଇ କାଙ୍ଗାଳ ସଜାଇ, ଶ୍ରୀଚରଣେ ସ୍ଥାନ ଦିଅ, ମୋତେ ଆପଣାର କରିନିଅ, ମୋତେ ଆପଣାର କରିନିଅ।
ଆଉ ମୋ କଥା ରଖିଲେ ସେଇଥିପାଇଁ ଧନ୍ୟବାଦ। ଯଦି ମୋତେ କହିବେ ଦ୍ୱିତୀୟ ପ୍ରଶ୍ନ ନେଇ ମୁଁ ଆପଣଙ୍କ ପାଖକୁ ଆସିବି, ଯଦି ଆପଣ ପ୍ରସ୍ତୁତ ଅଛନ୍ତି।
ଆଜ୍ଞା।
ଅତି ସୁନ୍ଦର। ଇଏ ଦ୍ୱିତୀୟ ପ୍ରଶ୍ନ ମନ ଦେଇକି ଶୁଣିବେ। ପ୍ରଶ୍ନ ହେଉଛି, ରାଜା ଦଶରଥଙ୍କର ଶବ୍ଦଭେଦୀ ବାଣରେ କିଏ ଅପୁତ୍ରିକ ହୋଇଥିଲେ? ଅପସନ୍ ହେଉଛି ଶୁକ୍ରାଚାର୍ଯ୍ୟ, ଅନ୍ଧମୁନି, ଦଧିଚି, ବିଶ୍ରବା। ଆପଣଙ୍କ ସମୟ ଆରମ୍ଭ ହେଉଛି।
ଅନ୍ଧମୁନି।
ଯଦି କହିବେ ମୁଁ ଗଣ୍ଠି ପକେଇବି।
ଆଜ୍ଞା।
ଗଣ୍ଠି ପକେଇବି?
ଆଜ୍ଞା।
ଶେଷ ନିଷ୍ପତ୍ତି?
ଆଜ୍ଞା।
ବହୁତ ଆତ୍ମବିଶ୍ୱାସରେ ଉତ୍ତର ଦେଲା ଭଳିଆ ଲାଗିଲେ। ଗଣ୍ଠି ପଡ଼ିଗଲା। ଯଦି ଠିକ୍ ଦୁଇଟି ଥାକ ଆପଣ ପହଞ୍ଚିବେ, ଯଦି ଭୁଲ ଏ ପ୍ରଶ୍ନ ଅଭିମନ୍ୟୁ ସାର୍ଙ୍କ ପାଖକୁ ଚାଲିଯିବ। କ'ଣ ଲାଗୁଛି ଅଭିମନ୍ୟୁ ସାର୍?
ସମ୍ପୂର୍ଣ୍ଣ ଠିକ୍ ଅଛି ଆଜ୍ଞା।
ଚାଲନ୍ତୁ, ଆପଣ ବି ଏକମତ ଅଛନ୍ତି। କ'ଣ ଲାଗୁଛି କୁଞ୍ଜ ବିହାରୀ ସାର୍?
ଠିକ୍ ଅଛି ପୁରା।
ଉଭୟ ଏକମତ ହେଉଛନ୍ତି। ଅନ୍ଧମୁନି ଆପଣ କହିଲେ, କିନ୍ତୁ ନମିତା ମ୍ୟାଡ଼ାମ ଅନ୍ଧମୁନି ହେଉଛି ସଠିକ ଉତ୍ତର। ବହୁତ ବହୁତ ଅଭିନନ୍ଦନ, ଦୁଇଟି ଥାକ ପହଞ୍ଚିଲେ। ଏଇ ପ୍ରଶ୍ନକୁ ନେଇ ଟିକେ ମହାଗୁରୁଙ୍କ ପାଖକୁ ଯିବା, ତାପରେ ଧର୍ମଗ୍ରନ୍ଥ ପାଇଁ ତୃତୀୟ ପ୍ରଶ୍ନ ନେଇ ମୁଁ ଆପଣଙ୍କ ପାଖକୁ ଆସିବି। ମହାଗୁରୁ କ'ଣ କହିବେ?
ଅନ୍ଧ ଅନ୍ଧୁଣୀଙ୍କର ପୁଅ ଶ୍ରବଣ କୁମାର, ଯାହାକୁ ସିନ୍ଧୁ ବୋଲି କହନ୍ତି, ଦଶରଥଙ୍କର ଶବ୍ଦଭେଦୀ ବାଣରେ ସେ ମରିଥିଲା ଏବଂ ଦଶରଥଙ୍କୁ ପାଣି ଦେଇଥିଲା ନେଇକି, ମୋ ବାପା ମାଆଙ୍କୁ ନେଇକି ପେଇଦେବ ପାଣି, ମୁଁ ଚାଲି ଯାଉଛି ବୋଲି।
ଅନ୍ଧ ଅନ୍ଧୁଣୀ ଅଭିଶାପ ଦେଇଥିଲେ, ଆମକୁ ଯେମିତି ବୁଢ଼ା ବୁଢ଼ୀ କାଳରେ ତମେ ପୁତ୍ର ଶୋକରେ କନ୍ଦେଇଲ, ତମେ ମଲା ବେଳକୁ ତମ ପାଟିରେ ପାଣି ଦେବା ପାଇଁ କେହି ପୁଅ ତମର ନଥିବେ। ଦଶରଥ କହିଥିଲେ ଏଇଟା ଅଭିଶାପ ନୁହେଁ, ମୋ ପାଇଁ ଆଶୀର୍ବାଦ, କାରଣ ମୋର ଛୁଆ ପିଲା ନାହାନ୍ତି। ଆପଣ କହିଲେ ମାନେ ମୋର ପୁଅ ଝିଅ ନିଶ୍ଚୟ ହେବେ, ଏଇଟା ଅଭିଶାପ ନୁହେଁ, ମୋ ପାଇଁ ଆଶୀର୍ବାଦ। ଏହା ରାମାୟଣ କଥା, ଏହା ସମ୍ପୂର୍ଣ୍ଣ ସତ୍ୟ।
ବହୁତ ବହୁତ ଧନ୍ୟବାଦ ମହାଗୁରୁ, ସୁନ୍ଦର ଭାବରେ ସରଳ ଭାବରେ ଆମ ସମସ୍ତଙ୍କୁ ବୁଝେଇଲେ। ଆଉ ବର୍ତ୍ତମାନ ସୁଯୋଗ ନମିତା ମ୍ୟାଡମଙ୍କ ପାଖରେ, ଦୁଇଟି ଥାକ ପହଞ୍ଚି ଯାଇଛନ୍ତି। ଯଦି ମୋତେ କହିବେ ତୃତୀୟ ପ୍ରଶ୍ନ ଧର୍ମଗ୍ରନ୍ଥ ପାଇଁ ପ୍ରଶ୍ନ ନେଇକି ମୁଁ ଆପଣଙ୍କ ପାଖକୁ ଆସିବି, ଯଦି ଆପଣ ପ୍ରସ୍ତୁତ ଅଛନ୍ତି।
ଆଜ୍ଞା, ପଚାର।
ଅତି ସୁନ୍ଦର। ଏ ତୃତୀୟ ପ୍ରଶ୍ନ ଆପଣଙ୍କ ପାଇଁ। ପ୍ରଶ୍ନ ହେଉଛି, ମତ୍ସ୍ୟ ପୁରାଣ ମତରେ ଯେଉଁଠାରେ କେହି ମରିନାହାନ୍ତି ଆମକୁ ସେଇଠି ମାରନ୍ତୁ, ଏଇ କଥା କିଏ କହିଥିଲେ? ଅପସନ୍ ହେଉଛି ମଧୁ କୈଟବ, ଚଣ୍ଡମୁଣ୍ଡ, ରକ୍ତ ବୀଜ, କୀର୍ତ୍ତି ବୀଜ, ଜୟ ବିଜୟ। ଆପଣଙ୍କ ସମୟ ଆରମ୍ଭ ହେଲା।
ମଧୁ କୈଟବ।
ଆପଣ କହିଲେ ମଧୁ କୈଟବ। ଯଦି କହିବେ ଗଣ୍ଠି ପକେଇବି, ଚାହିଁଲେ ଉତ୍ତର ବଦଳି ପାରିବେ।
ଆଜ୍ଞା।
ଶେଷ ନିଷ୍ପତ୍ତି।
ଆଜ୍ଞା।
ଯେହେତୁ ଆପଣ କହିଲେ ମଧୁ କୈଟବ, ଗଣ୍ଠି ପଡ଼ିଯାଇଛି। ଯଦି ଠିକ୍, ଧର୍ମଗ୍ରନ୍ଥ ଆପଣ ଏଠୁ ନିହାତି ନେଇକି ଯାଉଛନ୍ତି। ମଧୁ କୈଟବ ହେଉଛି ସଠିକ ଉତ୍ତର। ବହୁତ ବହୁତ ଅଭିନନ୍ଦନ ଆପଣଙ୍କୁ। ବା ଚମତ୍କାର ଭାବରେ ଉତ୍ତରଟି ଦେଲେ। ଆଉ ଏଇ ପ୍ରଶ୍ନକୁ ନେଇ ଟିକେ ମହାଗୁରୁଙ୍କ ପାଖକୁ ଯିବା, ତାପରେ ମୁଁ ଆପଣଙ୍କ ପାଖକୁ ଚତୁର୍ଥ ପ୍ରଶ୍ନ ନେଇକି ଆସିବି। ମହାଗୁରୁ କ'ଣ କହିବେ?
ମଧୁ କୈଟଭ ଇଏ ଯୋଡ଼ିଏ ଅସୁର, ଇଏ ଭଗବାନଙ୍କର କର୍ଣ୍ଣମୂଳରୁ ଜନ୍ମ। ଯଦି ଜନ୍ମ ହେଲେ ଭଗବାନ କର୍ଣ୍ଣମୂଳରୁ ଜନ୍ମ ହେଇଥିଲେ, ବ୍ରହ୍ମା ତାଙ୍କ ନାଁ ଦେଲେ। ଜଣଙ୍କ ଦେହରେ ହାତ ମାରିଲେ, ଦିଟା ଛୁଆ ତ, ଜଣଙ୍କ ଦେହରେ ହାତ ମାରିଲେ ଭାରି କଅଁଳିଆ ଲାଗିଲା ତା ଦେହଟା, ତା ନାଁଟା ଦେଲେ ମଧୁ, କଅଁଳିଆ ଲାଗିଲା ଦେହଟା। ଆଉ ଗୋଟେ ଛୁଆ ଦେହରେ ହାତ ମାରିଲେ ତା ଦେହଟା ଟାଣୁଆ ଲାଗିଲା ବଜ୍ର ଭଳିଆ, କହିଲା ଆ ନାଁ ହେଲା କୈଟଭ। କଠିନ, କଠିନରୁ ହେଲା କୈଟଭ, କୋମଳ, କୋମଳରୁ ହେଲା ମଧୁ। ଏଇଟା ସୁନ୍ଦର କଥା ଗୋଟିଏ। ମଧୁ କୈଟଭ କାହିଁକି ତା ନାଁ ହେଲା? ମଧୁ କୈଟଭ ଯୋଡ଼ିଏ ନାଁ ହେଇଗଲା ପରେ ଏମାନେ କ'ଣ କଲେ ନା, ବର ପାଇଲେ ଯେ ଏମାନେ ମରିବେନି। ତେଣୁକରି ସେମାନେ ଶେଷରେ ଚିନ୍ତା କଲେ, ଆରେ ଏ ବ୍ରହ୍ମାଙ୍କୁ ଆମେ ଖାଇଦେବା, କାହିଁକିନା ଇଏ ସମସ୍ତଙ୍କର ଭାଗ୍ୟ ନିର୍ଦ୍ଧାରଣ କରୁଛନ୍ତି, କାହାର କେତେଦିନ ଆୟୁଷ କ'ଣ କେମିତି ରଖୁଛନ୍ତି। ବ୍ରହ୍ମାଟାକୁ ଯଦି ବ୍ରହ୍ମାଙ୍କୁ ଆମେ ଖାଇଦେବା ତାହେଲେ ତ ଆଉ ଆମର ଆୟୁଷ ଆଉ କୁଆଡ଼େ ଯିବାର ନାହିଁ, ଆମେ ତ ଆଉ ମରିବୁନି। ତେଣୁ ବ୍ରହ୍ମାଙ୍କୁ ଗିଳିଦେବା ପାଇଁ ବାହାରିଲେ ଏମାନେ। ବ୍ରହ୍ମା ଦୌଡ଼ିଲେ ଭଗବାନ ପାଖକୁ, ପ୍ରଭୁ ଆପଣଙ୍କ ପାଖରୁ ଜନ୍ମ, କାନମୂଳରୁ ଜନ୍ମ, ମୋତେ ଗୋଡ଼େଇଲେଣି ମାରିବେ ବୋଲି, ଖାଇବେ ବୋଲି। ଭଗବାନ ଉଠିଲେ, ଯୁଦ୍ଧ ହେଲା। ମଧୁ କୈଟଭଙ୍କ ସାଙ୍ଗରେ 1000 ବର୍ଷ, 1000 ବର୍ଷ ହେଲା ଯୁଦ୍ଧ, କେହି କାହାକୁ ପାରିଲେନି, ନା ଭଗବାନ ପାରିଲେ ନା ମଧୁ କୈଟଭ ପାରିଲେ। ଶେଷରେ ଭଗବାନ ମଧୁ କୈଟଭ ପଚାରିଲେ, ଆରେ ମଧୁ, ଆରେ କୈଟଭ, ତମେ ଦି ଜଣ କେମିତି ମରିବ ହେଲେ ମୋତେ ଟିକେ କୁହ। ଇଏ ମଧୁ କୈଟଭ କହିଲେ ପ୍ରଭୁ ଯଦି ମାରିବ ଆମକୁ କୋଉ ଜାଗାରେ, ମୋତେ ଆମକୁ ଯୋଉଠି କେହି ନ ମରିଛନ୍ତି ଆମକୁ ସେଇଠି ମାରିବ। କହିଲା କୋଉଠି? କହିଲା ଯୋଉଠି ଆମେ ଜାଣିନୁ, ଯୋଉଠି କେହି ନ ମରିଥିବେ ଆମକୁ ସେଇଠି ମାରିବ। ଭଗବାନ କ'ଣ କଲେ ନା ନିଜ ହାତ ଭିତରେ ତାଙ୍କୁ ଛନ୍ଦିକି ସେଇଠି ମାରିଲେ। ନା ଭୂମି ଲାଗିଛି, ନା ଆକାଶ ଅଛି, ନା କୁଆଡ଼େ ବାହାରେ ଅଛି, ନିଜ ହାତରେ ଏମିତି ଚାପିକି ତାଙ୍କୁ ମାରିଲେ ମଧୁ କୈଟଭ। ଏବଂ ମାରିବା ପରେ ତାଙ୍କୁ ଯେଉଁ ପାଣିରେ ପକେଇ ଦିଆଗଲା, ତାଙ୍କ ସେଇଠୁ ଗୋଟେ ମେଦ, ଗୋଟେ ସ୍ଥଳ ଭାଗ ସୃଷ୍ଟି ହେଲା ତାଙ୍କ ଦେହ ଉପରୁ। ମଧୁ କୈଟଭଙ୍କ ଦେହ ଏତେ ବିରାଟ ବିରାଟ ଶରୀର ଦିଟା ଯେତେବେଳେ ସମୁଦ୍ରରେ ପକେଇ ଦିଆଗଲା, ଗୋଟେ ସ୍ଥଳଭାଗ ସବୁ ଭଳିଆ ଦେଖାଗଲା ଏବଂ ସେଇଟା ସ୍ଥଳଭାଗରେ ପରିଣତ ହେଇଗଲା, ମାଟିରେ ପରିଣତ ହେଲା। ଏବଂ ସେଇ ମାଟି ଉପରେ ବର୍ତ୍ତମାନ ଆମେ ଠିଆ ହେଇକି ବେଦବ୍ୟାସ କାର୍ଯ୍ୟକ୍ରମ କରୁଛନ୍ତି, ମଧୁ କୈଟଭଙ୍କର ମାଟି। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ମଧୁ କୈଟଭଙ୍କ ମେଦ, ମେଦ ମାନେ ମାଂସ, ମେଦ ଉପରେ ଏ ପୃଥିବୀ ତିଆରି ହବାରୁ ପୃଥିବୀର ଅନ୍ୟ ନାମ ହେଲା ମେଦିନୀ। ଆମେ ବର୍ତ୍ତମାନ ଯୋଉଠି ଅଛନ୍ତି ଏଟା ମଧୁ କୈଟଭର ଶରୀର, ଏହା ସତ୍ୟ।
କେଡ଼େ ସୁନ୍ଦର ଭାବରେ ଏ ତଥ୍ୟଟା ଆମ ସମସ୍ତଙ୍କୁ ଜଣାଇଲେ। ଯେତେ ଧନ୍ୟବାଦ ଦେଲେ ବି ଊଣା ହେବ। ବହୁତ ବହୁତ ଧନ୍ୟବାଦ ମହାଗୁରୁ। ଆଉ ତିନୋଟି ପ୍ରଶ୍ନର ସଠିକ ଉତ୍ତର ନମିତା ମ୍ୟାଡ଼ାମ ଦେଇସାରିଛନ୍ତି। ନମିତା ମ୍ୟାଡ଼ାମ, ବର୍ତ୍ତମାନ କେମିତି ଲାଗୁଛି?
ଖୁସି ଲାଗୁଛି।
ମହାଗୁରୁ ବି କହିଲେ ଆପଣଙ୍କ ଦୃଷ୍ଟି ରହିଛି ଧର୍ମଗ୍ରନ୍ଥ ଉପରେ, ପାଉଛନ୍ତି, ନେଇକି ଯାଉଛନ୍ତି, ବହୁତ ବଢ଼ିଆ, ବହୁତ ବହୁତ ଅଭିନନ୍ଦନ ସେଇଥିପାଇଁ।
ଆଜ୍ଞା।
ଯଦି ମୋତେ କହିବେ ଚତୁର୍ଥ ପ୍ରଶ୍ନ ନେଇ ମୁଁ ଆପଣଙ୍କ ପାଖକୁ ଆସିବି, ଯଦି ଆପଣ ପ୍ରସ୍ତୁତ ଅଛନ୍ତି।
ଆଜ୍ଞା।
ଅତି ସୁନ୍ଦର। ଏ ଚତୁର୍ଥ ପ୍ରଶ୍ନ ମନ ଦେଇକି ଶୁଣିବେ। ପ୍ରଶ୍ନ ହେଉଛି, ଉତ୍ତର ଦିଗର ଦିଗପାଳ କିଏ? ଅପସନ୍ ହେଉଛି ଇନ୍ଦ୍ର, ବରୁଣ, କୁବେର, ଯମ। ଆପଣଙ୍କ ସମୟ ଆରମ୍ଭ ହେଲା।
କୁବେର।
ଯଦି କହିବେ ମୁଁ ଗଣ୍ଠି ପକେଇବି, ଚାହିଁଲେ ଆପଣ ଉତ୍ତର ବଦଳି ପାରିବେ।
ଆଜ୍ଞା, ଗଣ୍ଠି ପକା।
ଗଣ୍ଠି ପକେଇବି?
ଆଜ୍ଞା।
ଶେଷ ନିଷ୍ପତ୍ତି।
ଆଜ୍ଞା।
କୁବେରରେ ଗଣ୍ଠି ପଡ଼ିଯାଇଛି। ଯଦି ଠିକ୍ ଚାରୋଟି ଥାକ ଆପଣ ପହଞ୍ଚିବେ, ଯଦି ଭୁଲ ଏ ପ୍ରଶ୍ନ ଚାଲିଯିବ ଅଭିମନ୍ୟୁ ସାର୍ଙ୍କ ପାଖକୁ। କ'ଣ ଲାଗୁଛି ଅଭିମନ୍ୟୁ ସାର୍?
ଠିକ୍ ହେଇଥିଲା ବୋଲି ମୋତେ ଲାଗୁଛି ଆଜ୍ଞା।
କୁଞ୍ଜ ବିହାରୀ ସାର୍, ଆପଣଙ୍କୁ କ'ଣ ଲାଗୁଛି?
କୁବେର ସଠିକ ଉତ୍ତର।
କୁବେର ସଠିକ ଉତ୍ତର। ବା ଆପଣଙ୍କ ଉତ୍ତରକୁ ନେଇ ସମସ୍ତେ ଏକମତ ହେଇଯାଇଛନ୍ତି। ଆତ୍ମବିଶ୍ୱାସର ଉତ୍ତର କ'ଣ ବହୁତ ଜଲ୍ଦି ଦେଲେ ଉତ୍ତରଟିଏ, ଆତ୍ମବିଶ୍ୱାସର ଉତ୍ତର ଦେଇଛନ୍ତି।
ଆଜ୍ଞା ଆଜ୍ଞା ଆଜ୍ଞା।
ଯେହେତୁ ଆପଣ କହିଲେ କୁବେର, ଆପଣଙ୍କୁ ଲାଗୁଛି ଉତ୍ତର ଦିଗର ଦିଗପାଳ ହେଉଛନ୍ତି କୁବେର। କୁବେର ହେଉଛି ସଠିକ ଉତ୍ତର। ବହୁତ ବହୁତ ଅଭିନନ୍ଦନ ଆପଣଙ୍କୁ। ଉତ୍ତର ଦିଗର ଇଏ ହେଉଛନ୍ତି କୁବେର। ଚାଲନ୍ତୁ ଏଇ ପ୍ରଶ୍ନକୁ ନେଇ ଟିକେ ମହାଗୁରୁଙ୍କ ପାଖକୁ ଯିବା, ତାପରେ ବେଦବ୍ୟାସର ଉପାଧିର ପ୍ରଶ୍ନ ନେଇ ମୁଁ ଆପଣଙ୍କ ପାଖକୁ ଆସିବି। କ'ଣ କହିବେ ମହାଗୁରୁ?
ଆମର 10 ଦିଗ, ପୂର୍ବ ପଶ୍ଚିମ ଉତ୍ତର ଦକ୍ଷିଣ ଆଗ୍ନେୟ ବାୟବ ଐଶାନ୍ୟ ନୈଋତ, ଏ ହେଲା 8, ଅଧ ଉର୍ଦ୍ଧ୍ୱ, ଏ ମିଶିକି ହେଲା 10 ଦିଗ। 10 ଦିଗର ଦିଗପାଳ ମାନେ ମଧ୍ୟ ଅଲଗା ଅଲଗା, କିନ୍ତୁ ଉତ୍ତର ଦିଗର ଦିଗପାଳ ହେଉଛନ୍ତି ଧନର ମାଲିକ, ଯାହାକୁ କହନ୍ତି କୁବେର। ଏବଂ ଆଉ ଗୋଟିଏ କଥା ମଧ୍ୟ ଅଛି, ଆପଣଙ୍କର ବାସ୍ତୁ ଶାସ୍ତ୍ର କହେ, ବାସ୍ତୁଶାସ୍ତ୍ରରେ ଲେଖା ଅଛି, ଘରର ଉତ୍ତର ଦିଗରେ ଯଦି କୁବେରଙ୍କର ମୂର୍ତ୍ତି ରଖାଯାଏ, କୁବେରଙ୍କର ମୂର୍ତ୍ତି ଘରର ଉତ୍ତର ଦିଗରେ ରଖାଗଲେ ଧନଧାନ୍ୟ ବୃଦ୍ଧି ହେଇଥାଏ। ଉତ୍ତର ଦିଗ କାହିଁକି ନା ଯେହେତୁ କୁବେରଙ୍କର ଦିଗ ହେଉଛି ଉତ୍ତର ଦିଗ, ଉତ୍ତର ଦିଗର ଦିଗପାଳ ହେଉଛନ୍ତି ଯେହେତୁ କୁବେର, ତେଣୁ ଘରର ଉତ୍ତର ଦିଗରେ କୁବେରଙ୍କର ମୂର୍ତ୍ତି ଯଦି ରଖାଯାଏ ତାହେଲେ ଧନଧାନ୍ୟ ବଢ଼ିଥାଏ ବୋଲି ବାସ୍ତୁଶାସ୍ତ୍ରରେ ମଧ୍ୟ ମତ ଏକଥା ଲେଖା ହେଇଛି। ଏହା ସତ୍ୟ।
ବହୁତ ବହୁତ ଧନ୍ୟବାଦ ଗୁରୁଦେବ, କେଡ଼େ ସୁନ୍ଦର ଭାବରେ ଏ କଥାଟା ଆମ ସମସ୍ତଙ୍କୁ ବୁଝେଇଲେ। ଆଉ ଆମେ ସମସ୍ତେ ନିହାତି ଏ କଥାଟା ମାନିକରି ଯଦି ରଖିବା ବଢ଼ିଆ ହବ।
ମୁଁ ଆଗ ମାନିବି।
ଆଉ ଏଇଠି ଚମତ୍କାର ଭାବରେ ନମିତା ମ୍ୟାଡ଼ାମ ଚାରୋଟି ପ୍ରଶ୍ନର ସଠିକ ଉତ୍ତର ଦେଇ ଚାରୋଟି ଥାକ ଗୋଟିଏ ପ୍ରଶ୍ନ ଦୂରରେ ବର୍ତ୍ତମାନ ଆପଣ ବେଦବ୍ୟାସର ଉପାଧିଠୁ, କିନ୍ତୁ ବହୁତ ସରଳ ଭାବରେ ସହଜ ଭାବରେ ଉତ୍ତର ସବୁ ଆପଣ ଏପର୍ଯ୍ୟନ୍ତ ଦେଇଛନ୍ତି।
ଟିକେ ଡର ଲାଗୁଛି। ମହାଗୁରୁ ପାଖରେ ବସିଛନ୍ତି ତ ସେଥିପାଇଁ ଭୟରେ ହେଇଯାଉଛି ଠିକ।
ଚାଲନ୍ତୁ, ଯଦି ମୋତେ କହିବେ ବେଦବ୍ୟାସର ଉପାଧି ନେଇ ମୁଁ ଆପଣଙ୍କ ପାଖକୁ ଆସିବି, ଯଦି ଆପଣ ପ୍ରସ୍ତୁତ ଅଛନ୍ତି।
ଆଜ୍ଞା।
ଅତି ସୁନ୍ଦର। ଇଏ ବେଦବ୍ୟାସର ଉପାଧିର ପ୍ରଶ୍ନ ମନ ଦେଇକି ଶୁଣିବେ। ପ୍ରଶ୍ନ ହେଉଛି, ଗଙ୍ଗାର ଉପନଦୀ ହିସାବରେ କେଉଁ ନଦୀ ଭଗବାନଙ୍କୁ ଧାରଣ କରିଛି? ଅପସନ୍ ହେଉଛି ବ୍ରହ୍ମପୁତ୍ର, କାବେରୀ, ଗଣ୍ଡୁକି, ନର୍ମଦା। ଆପଣଙ୍କ ସମୟ ଆରମ୍ଭ।
ଗଣ୍ଡୁକି।
ଯଦି କହିବେ ମୁଁ ଗଣ୍ଠି ପକେଇବି, ଚାହିଁଲେ ମୁଁ ଉତ୍ତର ମାନେ ଆପଣ ଉତ୍ତର।
ଆଜ୍ଞା। ନାଇଁ, ଗଣ୍ଠି ପକାନ୍ତୁ।
ସାର୍ ଆପଣ ତାଳି ଟିକେ ମାରିଲେ
ଉତ୍ତରଟି ମୋତେ ସମ୍ପୂର୍ଣ୍ଣ ଭାବେ ଠିକ୍ ଲାଗିଲା।
ଯଦି ଠିକ୍ ହେଇଗଲା ସେ ବେଦବ୍ୟାସର ଉପାଧି ପାଇଯିବେ ସାର୍।
ପାଆନ୍ତୁ,
ଆପଣଙ୍କୁ ଲାଗୁଛି ସଠିକ ଉତ୍ତର?
ମୋତେ ଲାଗୁଛି ସଠିକ୍ ଉତ୍ତର ବୋଲି।
ସାର୍ ମୁଁ ଏ ପ୍ରଶ୍ନ ଯେହେତୁ ଏ ପଞ୍ଚମ ପ୍ରଶ୍ନ ବେଦବ୍ୟାସର ଉପାଧିର ପ୍ରଶ୍ନ, ଆପଣଙ୍କ ଉତ୍ତର ବି ଗ୍ରହଣ କରିବି। କୁଞ୍ଜ ବିହାରୀ ସାର୍, ଆପଣଙ୍କ ଉତ୍ତର ବି ମୁଁ ଗ୍ରହଣ କରିବି। ଭାବିଚିନ୍ତିକି ଉତ୍ତର ଦେବେ ସାର୍। ଗଙ୍ଗାର ଉପନଦୀ ହିସାବରେ କେଉଁ ନଦୀ ଭଗବାନଙ୍କୁ ଧାରଣ କରିଛି? ବ୍ରହ୍ମପୁତ୍ର, କାବେରୀ, ଗଣ୍ଡୁକି, ନର୍ମଦା। ଆପଣଙ୍କ ଉତ୍ତର ଭାବିଚିନ୍ତିକି ଦେବେ।
ଗଣ୍ଡକୀ ନଦୀ ଆଜ୍ଞା।
ଆପଣଙ୍କ ଉତ୍ତର ଭି ଗଣ୍ଡୁକିରେ ରହିଲା।
ଆଜ୍ଞା।
କୁଞ୍ଜ ବିହାରୀ ସାର୍, ଏ ପ୍ରଶ୍ନ ଆପଣଙ୍କ ପାଖକୁ ବି ଆସିବ। ଗଙ୍ଗାର ଉପନଦୀ ହିସାବରେ କେଉଁ ନଦୀ ଭଗବାନଙ୍କୁ ଧାରଣ କରିଛି? ବ୍ରହ୍ମପୁତ୍ର, କାବେରୀ, ଗଣ୍ଡୁକି, ନର୍ମଦା। ଭାବିଚିନ୍ତିକି ଉତ୍ତର ଦେବେ।
ନର୍ମଦା।
ଗଣ୍ଠି ପଡ଼ିଲା। ଯଦି ଗଣ୍ଡୁକି ଠିକ୍, ବେଦବ୍ୟାସର ଉପାଧି ଏଠୁ ନେଇକି ଯିବେ, ଅଧ୍ୟାୟ ସେଇଠି ସରିଯିବ। ଯଦି ନର୍ମଦା ଠିକ୍, ସାର୍ଙ୍କ ପାଖକୁ ଚାଲି ଆସିବ ଆଉ ଆପଣଙ୍କର ଦୁଇଟି ଭୁଲ ହେଇଯିବ, ଶେଷ ପ୍ରଶ୍ନ ହେଇଯିବ। ଆଉ ଯଦି ଉଭୟ ଉତ୍ତର ଭୁଲ, କୁଞ୍ଜ ବିହାରୀ ସାର୍ ଗୋଟେ ଭଲ ସ୍ଥିତିଟେ ତିଆରି ହଉ, ସେଇଥିପାଇଁ ଗୋଟେ କ'ଣ ଗୋଟେ ବୋଲି ଦିଅନ୍ତୁ। ବୋଲି ଦେଲା ପରେ ଆମେ ଦେଖିବା କାହାର ଉତ୍ତର ଠିକ୍ କାହାର ଭୁଲ।
ଓଁ ଯା ଚଣ୍ଡୀ ମଧୁକୈଟଭାଦି ଦୈତ୍ୟ ଦଳିନୀ, ଯା ମାହିଷୋନ୍ମୂଳିନୀ, ଯା ଧୂମ୍ରାକ୍ଷକ ଚଣ୍ଡ ମୁଣ୍ଡ ମଥିନୀ, ଯା ରକ୍ତ ବୀଜାସିନୀ, ଶକ୍ତି ଶୁମ୍ଭ ନିଶୁମ୍ଭ ଦୈତ୍ୟ ଦଳିନୀ, ଯା ସିଦ୍ଧି ଦାତ୍ରୀ ପରା, ସା ଦେବୀ ନବକୋଟି ମୂର୍ତ୍ତି ସଂହିତାଂ ମାଂ ପାତୁ ବିଶ୍ୱେଶ୍ୱରୀ, ମାଂ ପାତୁ ବିଶ୍ୱେଶ୍ୱରୀ। ଗୁରୁଜୀ ଗୋଟେ କଥା କହିଲେ ଭାରି ମନକୁ ପାଇଲା ଯେ କୁବେର ସ୍ଥାନ ଉତ୍ତର ଦିଗରେ କୁବେର ଅଧିପତି କହିଲେ ଏଇ ଉତ୍ତର ପଟୁକୁରୁ ମାନେ କୁବେରଙ୍କ ମୂର୍ତ୍ତି ରଖିବା ମୁଁ ବି ସମର୍ଥନ କରୁଛି। ମୁଁ ବି ଗୋଟେ ଜାଗାରେ ପଢ଼ିଥିଲି, ଉତ୍ତର ଦୁଆର ଘରର ରାଜା, ଦକ୍ଷିଣ ଦୁଆର ଘରର ପ୍ରଜା, ପୂର୍ବ ଦୁଆର ନିଜର ଛାଇ, ପଶ୍ଚିମ ପଟରେ ଯିବା ଆସିବା ନ କରିବ ଭାଇ। ଏ କଥା ବି ମୁଁ ଜାଣିଥିଲି, ଗୁରୁଜୀ ବି ଜାଣିଛନ୍ତି, ଏ କଥା ବି ଆଗରୁ କହିଛନ୍ତି। ଆଉ ଯାହା ହଉ ଗୋଟେ ଭଲ ଲାଗିଲା। ଉତ୍ତର ପଟରେ କୁବେରଙ୍କ ସ୍ଥାନ, କୁବେର ମୂର୍ତ୍ତି ରଖିବା। କେହି କେହି ବି କହନ୍ତି ଧନର ଭଣ୍ଡାର ଆଲମାରିକି ବି ରଖନ୍ତୁ। ଯାହା ହଉ ଆଜି ଶୁଣିକି ଭାରି ଖୁସି ଲାଗିଲା।
ବହୁତ ବହୁତ ଧନ୍ୟବାଦ, ବଢ଼ିଆ ଲାଗିଲା ସାର୍। ଆଉ ଚାଲନ୍ତୁ ଗୋଟେ ଦୁଇଟି ସ୍ଥିତି ସାର୍। ଯଦି ଗଣ୍ଡୁକି ଠିକ, ବେଦବ୍ୟାସର ଉପାଧି। ଯଦି ନର୍ମଦା ଠିକ, ଧର୍ମଗ୍ରନ୍ଥ ଆପଣ ନେଇକି ଯିବେ। ଯଦି ଉଭୟ ଭୁଲ, ମିଶିକି ଯିବା। ଆଉ ମୁଁ ଆସୁଛି ସର୍ବପ୍ରଥମେ, ଯଦି ଆପଣମାନଙ୍କ ଭିତରେ କିଏ କହିଥାନ୍ତେ ବ୍ରହ୍ମପୁତ୍ର, କ'ଣ ହେଇଥାନ୍ତା? ଭୁଲ ହେଇଥାନ୍ତା। କିନ୍ତୁ ଯଦି ଆପଣମାନଙ୍କ ଭିତରେ କିଏ କହିଥାନ୍ତେ କାବେରୀ,
କାବେରୀ ଗଙ୍ଗାର ଉପନଦୀ ହେଇପାରିବନି, ସେ ଦକ୍ଷିଣରେ ଅଛି, ଇଏ ଉତ୍ତରରେ।
ବ୍ରହ୍ମପୁତ୍ର ହେଇପାରିବ ନାହିଁ। ସାର୍ ଅଭିମନ୍ୟୁ କହୁଛନ୍ତି କାବେରୀ ହେଇପାରିବ ନାହିଁ, ମୁଁ ବି କହୁଛି ହେଇପାରିବ ନାହିଁ। ଆଉ ରହିଗଲା ଦୁଇଟି ଉତ୍ତର। ତାମାନେ ଆପଣ ଉଭୟଙ୍କ ଭିତରେ ଉତ୍ତରଟି ରହିଛି, ସିଏ ଗଣ୍ଡୁକି ନା ନର୍ମଦା? ନା, ନମିତା ମ୍ୟାଡ଼ାମ ହାଲୁକାରେ କହୁଛନ୍ତି ଗଣ୍ଡୁକି। ସଠିକ ଉତ୍ତର ହେଉଛି ବେଦବ୍ୟାସର ଉପାଧି ଆପଣ ଏଠୁ ନେଇକି ଯାଉଛନ୍ତି। ବହୁତ ବହୁତ ଅଭିନନ୍ଦନ, ଚମତ୍କାର ଭାବରେ। ବାহ, ଗଣ୍ଡୁକି ନଦୀ ସଠିକ ଉତ୍ତର।
ଧନ୍ୟବାଦ ଆପଣମାନଙ୍କୁ। ମହାଗୁରୁଙ୍କ ଆପଣଙ୍କ ଇଏ ଲାଗି ମୁଁ ଆଜି ପାଇପାରିଛି ବେଦବ୍ୟାସର ଉପାଧି, ଆଉ କିଛି ନାହିଁ।
ମାନେ ଚମତ୍କାର ଭାବରେ ମୁଁ ଅନୁଭବ କଲି ଯେତେବେଳେ ଆପଣ ସେଇ 3 ନମ୍ବର ଜାଗା ବାଛିକି ଗଲେ, ମନ ଟିକେ ଉଣା ହେଇଗଲା, ମୁଁ ଜାଣିପାରିଲି
ମନ ବହୁତ ଦୁଃଖ ହେଇଗଲା। ମୋତେ ପୁଅ କହିଲା ଯେ ମାମା, ତୁ 1 ନମ୍ବର ସିଟ୍ରେ ବସିବୁ, ବାହାରେ କହୁଛି ତୁ 1 ନମ୍ବରରେ ବସିବୁ। ମୋତେ 3 ନମ୍ବର ପଳେଇ ଆସିଲି। ମୁଁ ପ୍ରଭୁଙ୍କର ଇଚ୍ଛା କ'ଣ ଅଛି ଦେଖିବା।
ପ୍ରଭୁଙ୍କର ଇଚ୍ଛା ଥିଲା ବେଦବ୍ୟାସର ଉପାଧି ଏଇଠୁ ନେଇକି ଆପଣ ଯାଉଛନ୍ତି।
ଆଜ୍ଞା।
ଚମତ୍କାର ଭାବରେ ଖେଳିଲେ। ଏ ପ୍ରଶ୍ନକୁ ନେଇ ମହାଗୁରୁଙ୍କ ପାଖକୁ ଯିବା, ତାପରେ ଆମ ପ୍ରଥାକୁ ଆଗେଇ ନେବା। ମହାଗୁରୁ କ'ଣ କହିବେ?
ଏ ଗଣ୍ଡୁକୀ ନଦୀ ବାହାରିଛି ଆପଣଙ୍କର ନେପାଳର ଯେଉଁ ମୁକ୍ତିନାଥ ପର୍ବତ, ଯେଉଁ ମୁକ୍ତିନାଥ ପର୍ବତ ଅଛି ନେପାଳର, ଗଣ୍ଡୁକୀ ନଦୀ ସେଇଠୁ ବାହାରିଛି। ଏବଂ ବାହାରିବା ପରେ ପାଟନାର ଆରପଟରେ ଗଙ୍ଗା ସହିତ ମିଳିତ ହେଇଛି। ବାହାରିଛି କେଉଁଠୁ? ନେପାଳ ମୁକ୍ତିନାଥ ପର୍ବତ ଉପରୁ ସେଇଠୁ ବାହାରିଛି ଏବଂ ମିଳିତ ହେଇଛି ପାଟନା ସେପଟେ ଗଙ୍ଗାରେ ମିଳିତ ହେଇଛି। ଗଙ୍ଗାର ଉପନଦୀ ବୋଲି ବି ତାକୁ କୁହାଯାଏ। ଯାହା ହଉନା କାହିଁକି, ସବୁଠୁ ବଡ଼ ଜିନିଷ ହେଲା ଗଣ୍ଡୁକି ଯେଉଁଠୁ ବାହାରିଛି ସେଇଠୁ ଗୋଟେ କୁଣ୍ଡ ଅଛି, ସେ କୁଣ୍ଡର ନାଁ ହେଉଛି ଦାମୋଦର କୁଣ୍ଡ। ନେପାଳ ଦାମୋଦର କୁଣ୍ଡ, ସେଇଠୁ ବାହାରିଛି ଗଣ୍ଡୁକି। ଏବଂ ଏ ଗଣ୍ଡୁକିରେ ଭଗବାନ ଶାଳଗ୍ରାମ ଶିଳା ରୂପରେ ରହନ୍ତି। ତାଙ୍କୁ ବଜ୍ରକୀଟ କାଟେ, ମା ବୃନ୍ଦାବତୀଙ୍କର ଅଭିଶାପ ହଉ ଯାହା ହଉନା କାହିଁକି, ବଜ୍ରକୀଟ କାଟେ। କାଟିବା ପରେ ସେ ପଥର ହୁଏ ଶାଳ, ତାକୁ ଆମେ କହନ୍ତି ଶାଳଗ୍ରାମ। ଏବଂ ଶାଳଗ୍ରାମ କହିବାର ଆଉ ଗୋଟେ କାରଣ ଅଛି। ଆମେ ଯେଉଁ ଶାଳଗ୍ରାମକୁ ଘରେ ପୂଜା କରୁଛନ୍ତି, ବଜ୍ରକୀଟ କାଟିଲା ପରେ ଆମେ ତାକୁ ତ ଭଗବାନଙ୍କ ନାଁ ଦିଅନ୍ତେ, ଶାଳିଗ୍ରାମ ବୋଲି କାହିଁ କହୁଛନ୍ତି? ନା ଶାଳିଗ୍ରାମ ଏଇଥିପାଇଁ କହୁଛନ୍ତି, ଗଣ୍ଡୁକି ନଦୀ ଯେଉଁ ଜାଗା ଦେଇକି ଆସିଛି, ଯେଉଁ ଗାଁ ଦେଇକି ଆସିଛି, ତା ଭିତରେ ମୁଖ୍ୟ ଗାଁର ନାଁ ହେଉଛି ଶାଳିଗ୍ରାମ। ଏ ଶାଳିଗ୍ରାମ ଭିତର ଦେଇକି ଗଣ୍ଡୁକି ନଦୀ ପ୍ରବାହିତ ହେଇଛି। ତେଣୁକରି ସେ କ୍ଷେତ୍ରରେ ଯେଉଁ ଶିଳା ଗୁଡ଼ିକ ମିଳେ ତାକୁ ଶାଳିଗ୍ରାମ ଶିଳା ବୋଲି କୁହାଯାଏ। କିନ୍ତୁ ଆମେ ତାକୁ ଶାଳଗ୍ରାମ ଭଗବାନ ବୋଲି କହି ପୂଜା କରୁଛନ୍ତି ଏବଂ ପୂଜା କରିବାଟା ବି ଉଚିତ। ଇଏ ଭଗବାନଙ୍କର ବାସସ୍ଥାନ ବୋଲି କୁହାଯାଇପାରେ। ଗଣ୍ଡୁକି ହେଉଛି ପବିତ୍ର ଚିତ୍ରୋତ୍ପଳା ଗଣ୍ଡୁକି, ପୁଣ୍ୟ ପୁଣ୍ୟ ତୟା ସମୁଦ୍ର ସହିତା। କ'ଣ ସେ ଆପଣ ଗୋସାଇଁ ଜାଣିଥିବେ, ଗଙ୍ଗେଶ୍ଚ ଯମୁନେଶ୍ଚୈବ ଗୋଦାବରୀ ସରସ୍ୱତୀ
ଗଙ୍ଗା ସିନ୍ଧୁ
ନର୍ମଦେ ସିନ୍ଧୁ କାବେରୀ ଜଳସ୍ମିନୀ ସନ୍ନିଧି ଭବ।
ସରସ୍ୱତୀ ଚ ଯମୁନା ଗୋଦାବରୀ ନର୍ମଦା।
ଗଙ୍ଗେ ଚ ଯମୁନେଶ୍ଚୈବ ଗୋଦାବରୀ ସରସ୍ୱତୀ ନର୍ମଦା ସିନ୍ଧୁ କାବେରୀ ଜଳସ୍ମିନୀ ସନ୍ନିଧି ଭବ।
ଜଳୀୟ କୁରୁକ୍ଷେତ୍ର,
କୁରୁକ୍ଷେତ୍ରେ ଗୟା ଗଙ୍ଗା ପ୍ରଭାସ ପୁଷ୍କରାଣି ଚ ଏତାନି ପୁଣ୍ୟତୀର୍ଥାନି ସଂକଳ୍ପ କାଳେ ଭବନ୍ତ୍ୟ। ଏଇ ତୀର୍ଥ ବର୍ଗେ
ତା ଭିତରେ ଚିତ୍ରୋତ୍ପଳା ଗଣ୍ଡୁକି ପୁଣ୍ୟ ପୁଣ୍ୟ ତୟା
ଶ୍ରୀମତ ପଙ୍କଜ ବିଷ୍ଟୋର ହରିହରୋ ବାୟୁ ମହେନ୍ଦ୍ର ନଳ ଚନ୍ଦ୍ର ଭାସ୍କର ବିତପାଳ ବରୁଣା ଧର୍ମାଦିପାଳ ଗ୍ରହା ପ୍ରଦ୍ୟୁମ୍ନ ନଳକୁବେର ସୁରଗଣା ଚିନ୍ତାମଣି କୌସ୍ତୁଭଂ ସ୍ୱାମୀ ଶକ୍ତିଧରଂ ସ୍ଥୂଲଙ୍ଗଳଧରଂ କୁର୍ବନ୍ତୁ ନୋ ମଙ୍ଗଳଂ। ଗଙ୍ଗା ସିନ୍ଧୁ ସରସ୍ୱତୀ ଯମୁନା ଗୋଦାବରୀ ନର୍ମଦା କାବେରୀ ସରଜୁ ମହେନ୍ଦ୍ର ତନୟା ଚର୍ମାବତୀ ରେଣୁକା ସିପ୍ରା ବେଦମତୀ ମହାସୁର ନଦୀ ଚିତ୍ରୋତ୍ପଳା ଗଣ୍ଡୁକି ପୁଣ୍ୟାତ ପୁଣ୍ୟ ଜଳା ସମୁଦ୍ର ସହିତଂ କୁର୍ବନ୍ତୁ ନୋ ମଙ୍ଗଳଂ।
ମହେନ୍ଦ୍ର ତନୟା ରେଣୁକା ଭୋଗବତୀ ମହାସୁର ନଦୀ ପଳା ଗଣ୍ଡୁକି।
ଧନ୍ୟବାଦ।
କେଡ଼େ ସୁନ୍ଦର ସ୍ଥିତିଟି ଏଇଠି ତିଆରି ହେଲା, ଭାରି ବଢ଼ିଆ ଲାଗିଲା। ଆମ ପ୍ରଥାକୁ ଆଗେଇ ନେବା। ଅନୁରୋଧ କରିବି ଆପଣମାନଙ୍କୁ ମଝିକୁ ଆସିବା ପାଇଁ, ମହାଗୁରୁଙ୍କୁ ଅନୁରୋଧ କରିବି ମଝିକୁ ଆସିବା ପାଇଁ। ବହୁତ ବହୁତ ଅଭିନନ୍ଦନ ଆପଣ ସମସ୍ତଙ୍କୁ। ଆଜିର ଅଧ୍ୟାୟରେ ସତରେ ଆପଣ ସମସ୍ତେ ଭାରି ଜ୍ଞାନୀ, ବହୁ ଗୁଣୀ ବି ଆପଣମାନେ। ଆଉ ନିୟମରେ ବନ୍ଧା ନମିତା ମ୍ୟାଡ଼ାମ, ଯେହେତୁ ଆପଣ 5ଟି ପ୍ରଶ୍ନର ସଠିକ ଉତ୍ତର ଦେଇଛନ୍ତି, ବେଦବ୍ୟାସର ଉପାଧି ଏଠୁ ନେଇକି ଯିବେ। ସର୍ବପ୍ରଥମେ ମହାଗୁରୁଙ୍କୁ ଅନୁରୋଧ କରିବି ଏ ଧର୍ମ ଗ୍ରନ୍ଥଟି ନମିତା ମ୍ୟାଡ଼ାମକୁ ଦେବା ପାଇଁ। ଆମେ ସମସ୍ତେ ଗୋଟେ ଜୋରଦାର ତାଳିଟା ଦେବା। ତା ସହିତ ଇଏ ବ୍ୟାସାସନ, ଆଉ ତା ସହିତ ଇଏ ବେଦବ୍ୟାସର ଉପାଧି। ବହୁତ ବହୁତ ଅଭିନନ୍ଦନ ଆପଣଙ୍କୁ। ତା ସହିତ ମୁଁ କୁଞ୍ଜ ବିହାରୀ ସାର୍ଙ୍କୁ ଅନୁରୋଧ କରିବି ସିଦ୍ଧାର୍ଥ ପରିବାର ତରଫରୁ ଇଏ ଗୋଟିଏ ଭେଟି ମହାଗୁରୁଙ୍କ ହାତରୁ ଗ୍ରହଣ କରି ନିଅନ୍ତୁ। ଆଉ ଆମେ ସମସ୍ତେ ଟିକେ ତାଳି ଦେବା। ମୁଁ ଅଭିମନ୍ୟୁ ସାର୍ ଆପଣଙ୍କୁ ଅନୁରୋଧ କରିବି ଆସିକି ମହାଗୁରୁଙ୍କ ହାତରୁ ଇଏ ସିଦ୍ଧାର୍ଥ ପରିବାର ତରଫରୁ ଗୋଟିଏ ଭେଟି ଗ୍ରହଣ କରିନିଅନ୍ତୁ। ଆଜି ତ ସମୟ ହେଇଯାଇଛି, ଯାହା ଏ ମଞ୍ଚରେ ଯେଉଁ ସ୍ଥିତିଟି ତିଆରି ହେଲା ଅତି ସୁନ୍ଦର, ଭାରି ବଢ଼ିଆ ଲାଗିଲା। ଜଣେ ଏଠୁ ବେଦବ୍ୟାସର ଉପାଧି ନେଇକି ଯାଉଛନ୍ତି। ଆମେ ଆପଣଙ୍କ ଅପେକ୍ଷାରେ ରହିଛୁ, ମୁଁ ରହିଛି, ମହାଗୁରୁ ଏଠି ରହିଛନ୍ତି। ଆପଣ ଆସିବେନି? ପୁଣି ଦେଖା ହେବ ଆଗାମୀ ଅଧ୍ୟାୟରେ। ଆସୁନାହାନ୍ତି? ଲଢ଼େଇ ତ ହବ, ଆଉ ଲଢ଼େଇ ପ୍ରଶ୍ନ ଉତ୍ତରର, ଲଢ଼େଇ ଜ୍ଞାନର, ଲଢ଼େଇ ଭଲ ପାଇବାର। ଧର୍ମର ହବ ଜୟ, ଅଧର୍ମର ହବ ବିନାଶ, ନାଟି ଯାହାର ବେଦବ୍ୟାସ। Radio partner 91.9 ସିଦ୍ଧାର୍ଥ FM ଖୁବ୍ ଜମିଲା। ଟିକେ ଆଖପାଖ ଯୋଉଠି ଆଜ୍ଞା ସଫାସୁତୁରା ନାହିଁ, ଟିକେ ସଫାସୁତୁରା ରଖିବା, ତା ସହିତ ଭଲ ପାଇବା ଟିକେ ଅଧିକା ବାଣ୍ଟିବା, ନିଜେ ହସିବା, ଟିକେ ଅନ୍ୟମାନଙ୍କୁ ହସେଇବା। ରହିଲୁ ଆଜ୍ଞା, ନମସ୍କାର।